ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଜେନା ଡିଫେନ୍ସ ମାଷ୍ଟରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସହ ସମୀକରଣ, କ'ଣ ସହ ସମୀକରଣ ପାର୍ଟ 2, ଠିକ୍ ଅଛି। ପାର୍ଟ 2ରେ କୋଶ୍ଚିନ୍ ନମ୍ବର 5ରୁ କୋଶ୍ଚିନ୍ ନମ୍ବର 9 ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ସଲ୍ଭ କରି ଦେଖେଇବି। କେତେ? କୋଶ୍ଚିନ୍ ନମ୍ବର 5ରୁ କୋଶ୍ଚିନ୍ ନମ୍ବର 9। ତ ଆଶା କରୁଛି ଆପଣ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ କୋଭିଡ଼ରେ ସୁରକ୍ଷିତ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5ର ବିଟ୍ ଆଇରେ ଆମର କ'ଣ କହିଛି? ଏଠି କହିଛି ଯେ ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱାରା ସମାଧାନ କର। କ'ଣ କହିଛି? ଲେଖଚିତ୍ର ଅଙ୍କନ କରିବା ପାଇଁ କହିଛି। ଲେଖଚିତ୍ର ଅଙ୍କନ କରିବା ଆଗରୁ ଆମକୁ ଫାର୍ଷ୍ଟ ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ପଡ଼ିବ। କୋଶ୍ଚିନ୍ ନମ୍ବର 1ର ବିଟ୍ ଆଇରେ କ'ଣ କହିଛି? X plus y minus 4 is equals to କହିଛି 0। ଆଉ ଗୋଟେ କ'ଣ କହିଛି? X minus y is equals to କହିଛି 0। ତ ଏଠାରେ ଆମର ୱାଇର ଭ୍ୟାଲୁ କେତେ ବାହାରିଯିବ? ୱାଇ is equals to ହେବ କେତେ? 4 minus x। ଏଠାରେ ୱାଇର ଭ୍ୟାଲୁ ଆମର କେତେ ହେଇଯିବ? Minus y is equals to କେତେ ହେଇଯିବ ଆମର? Minus x। ତ ମାଇନସ୍ ମାଇନସ୍ କଟିଗଲା, यानी କି ୱାଇ is equals to ଆମର ଏକ୍ସ ହେବ। ଠିକ୍ ଅଛି, ଆମେ ଗୋଟେ କଲମ ବନେଇଦେବା। ପ୍ରଥମ ସମୀକରଣ, ଏଇଟା ପ୍ରଥମ ସମୀକରଣ, ଗୋଟେ କଲମ ବନେଇଦେବା। ଠିକ୍ ଅଛି, ଏକ୍ସ ୱାଇ, ଏଇଟା ଦ୍ୱିତୀୟ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ର କ'ଣ କରିଦେବା? କଲମ ବନେଇଦେବା। ଠିକ୍ ଅଛି, ଏକ୍ସ ୱାଇ। ଠିକ୍ ଅଛି, ଏଠି ଯଦି ମୁଁ ଏକ୍ସ ନିଏ, ଯଦି ମୁଁ ଏଠି ଏକ୍ସ ନିଏ, ମାନେ ଆପଣ ଦେଖନ୍ତୁ ୱାଇର ଭ୍ୟାଲୁ ଆମର କେତେ ଥିଲା? 4 ମାଇନସ୍ ଏକ୍ସ ଥିଲା। ଯଦି ମୁଁ ଏଠି ଏକ୍ସକୁ 1 ନିଏ, କ'ଣ ନିଏ? ଏକ୍ସକୁ କେତେ ନିଏ? 1 ନିଏ, ତାହେଲେ ୱାଇ ମୋର କେତେ ବାହାରିବ? ୱାଇ is two ବାହାରିବ 4 ମାଇନସ୍ 1 यानी କି 3। ଠିକ୍ ଅଛି, 4 ମାଇନସ୍ 1 यानी କି 3। ଏଇଭଳି ଆମେ ସଲ୍ଭ କରିବା। ଠିକ୍ ଅଛି, ତୁମର କ'ଣ ଥିଲା? ଏକ୍ସ କ'ଣ ଥିଲା? Y is equals to 4 minus x। X ମୁଁ ଯଦି କେତେ ନିଏ? 0 ନିଏ। କେତେ ନିଏ? ଏକ୍ସକୁ ଯଦି ମୁଁ 0 ନିଏ, ତାହେଲେ ମୋର ୱାଇଟା କେତେ ବାହାରିବ? 4 ମାଇନସ୍ 0 ମାନେ କେତେ ବାହାରିଯିବ? 4। ମାନେ ଏକ୍ସକୁ ଯଦି ମୁଁ 0 ନିଏ, ୱାଇ କେତେ ବାହାରିଲା ମୋର? 4, ଗୋଟେ ବାହାରିଗଲା। ଦେନ୍ ସେଭଳିଆ ଏକ୍ସକୁ ଯଦି କ'ଣ, ଏକ୍ସକୁ ଯଦି ମୁଁ କେତେ ନେଇଯାଏ? 2 ନେଇଯାଏ। କ'ଣ ନେଇଯାଏ? 2 ନେଇଯାଏ, ତାହେଲେ ମୋର ୱାଇଟା କେତେ ବାହାରିବ? ୱାଇ is equals to କେତେ ହେବ? 4 ମାଇନସ୍ 2 ମାନେ କେତେ ବାହାରିଲା? 2। ଯଦି ମୁଁ ଏକ୍ସକୁ 2 ନିଏ, ୱାଇ ବି ମୋତେ କେତେ ବାହାରିଲା? 2। ତ ଆମର ଏଇଟା ଗୋଟେ କଲମ ବନିଗଲା। କ'ଣ ବାହାରିଲା? ଗୋଟେ କଲମ ବନିଗଲା। ଆଗେ ଫାର୍ଷ୍ଟ କଲମଟେ ବନେଇଦେବା, ତାପରେ ଆମେ ଗ୍ରାଫକୁ ଯିବା। ଠିକ୍ ଅଛି, ଦେନ୍ ୟାକୁ ଇରେଜ୍ କରିଦେବା। ଦେନ୍ ଆସିଲା ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଆମର କ'ଣ ଥିଲା? ଏକ୍ସ ୱାଇ ସହ ସମାନ, यानी କି ଏକ୍ସ ଯେତିକି ୱାଇ ସେତିକି। ଏକ୍ସକୁ ଯଦି ମୁଁ 1 ନିଏ, ୱାଇ ବି ମୋର କେତେ ହେବ? 1 ହିଁ ହେବ। ଏକ୍ସକୁ ଯଦି, କାରଣ ଏକ୍ସକୁ ମୁଁ ଯଦି 1 ନେଉଛି, ତାହେଲେ ୱାଇ ବି କେତେ ହେବ? 1 ହେବ। ଏକ୍ସକୁ ଯଦି ମୁଁ କେତେ ନେଉଛି? 2 ନେଉଛି, ୱାଇ ବି କେତେ ମାରେ ବାହାରିବ ମୋର? 2 ବାହାରିବ। ଠିକ୍ ଅଛି, ଆମର ଦୁଇଟି ବାହାରିଗଲା, ଦୁଇ ସମୀକରଣ ରେଜଲ୍ଟ ବାହାରିଗଲା। ତ ଏବେ କ'ଣ ଯିବା? ଗ୍ରାଫକୁ ଯିବା। କ'ଣ ଯିବା? ଗ୍ରାଫକୁ। ତ ବେସିକାଲି ମୁଁ ଆପଣଙ୍କୁ ଗୋଟେ ହିଁ ଗ୍ରାଫ ବତେଇ ଦେଉଛି, ସେଭଳି ଆପଣ ଗ୍ରାଫକୁ କରିକି ଏଟାକୁ ସଲ୍ଭ ଆଉଟ୍ କରିପାରିବେ। ଠିକ୍ ଅଛି, ଗ୍ରାଫକୁ କ'ଣ କରିବେ ନା ପ୍ରଥମେ ଓକେ, ଟିକେ ଲାଇନ୍ ଏପଟ ସେପଟ ହେଲେ ଟିକେ ଆଡ଼ଜଷ୍ଟ କରିଦେଉଥିବେ, କାରଣ ଓକେ ଠିକ୍ ଅଛି। ଏଇଟା ହେଲା ଆମର 0, ଏଇଟା ହେଉଛି ୱାଇ, ଏଇଟା ହେଉଛି ଆମର ଏକ୍ସ, ଏଇଟା ହେଉଛି ଏକ୍ସର ଡ୍ୟାସ୍, ଏଇଟା ହେଉଛି ୱାଇର ଡ୍ୟାସ୍। ଠିକ୍ ଅଛି, ପ୍ରଥମେ ଆମର କ'ଣ ଥିଲା ଇକ୍ୱେସନ୍ଟି ମୁଁ ଲେଖିଦେଉଛି। ଏଠି ଥିଲା ଏକ୍ସ ୱାଇର ପ୍ରଥମ ସମୀକରଣରେ ଥିଲା ଏକ୍ସ ଆଉ ୱାଇର କ'ଣ ଥିଲା ଆମର? ଓକେ, ଏକ୍ସ ଥିଲା ଏଠି 0 ହେଲେ ୱାଇ କେତେ ହେଉଥିଲା? 4। ଏକ୍ସ ହେଉଥିଲା 2, ୱାଇ କେତେ ହେଉଥିଲା? 2। ଦେନ୍ ସେକେଣ୍ଡଟା ଆମର କ'ଣ ଥିଲା? ଏକ୍ସ ଆଉ ୱାଇର, ଠିକ୍ ଅଛି, ଏକ୍ସ ଆମର 1 ହେଉଥିଲେ ୱାଇ ହେଉଥିଲା 1, ଏକ୍ସ 2 ହେଉଥିଲେ ୱାଇ ବି କେତେ ହେଉଥିଲା? 2। ଦୁଇଟା ଇକ୍ୱେସନ୍, ଇକ୍ୱେସନ୍ 1, ଇକ୍ୱେସନ୍ 2, ମାନେ L1 L2। ଠିକ୍ ଅଛି, ଦୁଇଟି ଜଣ ପରସ୍ପରକୁ କେଉଁ ଭିତରେ ଛେଦ କରୁଛନ୍ତି ବାହାର କରିବା। ବାହାର ଥିଲେ ଏକ୍ସ 0 କେତେ କରିଥିଲା? ଏଇଟା 1 2 3 4, ମାନେ ଏ ପଏଣ୍ଟ 1 ପଏଣ୍ଟ ଦେଇଦେବେ। ଓକେ, ଏଇଟା ହେଉଛି କ'ଣ? ୱାଇର ହେଲା 1 2 3, ଏଇଟା ହେଉଛି 4। ଠିକ୍ ଅଛି, ଏଇଟା ହେଉଛି ୱାଇର, ଏଇଟା ହୁଏ 0.4। ଠିକ୍ ଅଛି, ତାପରେ ହେଲା କ'ଣ? ଏଇଟା ହେଉଛି -1 -2 -3 -4। ଦେନ୍ ଏଇଟା କ'ଣ ହେଇଯିବ? -1 -2 -3, ଆଉ ଏଇଟା ହେଇଯିବ କ'ଣ? -4। ଠିକ୍ ଅଛି, ଆମର କ'ଣ ଥିଲା? ଏକ୍ସ 0 ହେଲେ ୱାଇ 4, ଏକ୍ସ ଆମର କ'ଣ ନେଇଗଲେ 0, ମାନେ ଏକ୍ସ ଟୋଟାଲି ହେଲା 0, ମାନେ ଏଇ ପଏଣ୍ଟରେ ହେଲା ୱାଇ କେତେ ହେଇଗଲା ଆମର? 4। ୱାଇ 4 ମାନେ ଏଇ ଜାଗାରେ, କେଉଁ ଜାଗାରେ ହେଲା?
ତ ଏଠାରେ କ'ଣ ହେଲା? ଏକ୍ସ ଆମର 0, ୱାଇ ବଟ୍ 4। ତାମାନେ ଆମର ପଏଣ୍ଟ କେଉଁଠି ଜେନେରେଟ୍ ହେଲା? ଏଇଠି ଜେନେରେଟ୍ ହେଲା। ଠିକ୍ ଅଛି, ୱାଇର 4 ପଏଣ୍ଟରେ ଜେନେରେଟ୍ ହେଲା। ଦେନ୍ ସେକେଣ୍ଡ କ'ଣ ଥିଲା? 2ର 2, ମାନେ ଏକ୍ସ ହେଲା 2, ୱାଇ ହେଲା 2। ଏକ୍ସ ହେଉଛି 2, ୱାଇ ବି 2, ମାନେ କେଉଁଟା ହେବ? ଏଇ ଜାଗା ଏକ୍ସର ବି 2, ୱାଇର ବି 2। ଏଇ ପଏଣ୍ଟ ଆମର ଜେନେରେଟ୍ ହେଲା। ତାକୁ ରାଉଣ୍ଡ ଅପ୍ କରିଦେବେ। ଠିକ୍ ଅଛି, ଏଇ ଦୁଇଟି ରେଖାକୁ କ'ଣ କରିଦେବେ? ଏଟାକୁ ଜଏଣ୍ଟ କରିଦେବେ ଦୁଇଟି ବିନ୍ଦୁକୁ ଆପଣ, ସରି, ଓକେ, ଏଇଟା ନାଁ ଦେଇଦେବେ L1। କ'ଣ ଦେଇଦେଲେ? L1। ଦେନ୍ ଆମର କ'ଣ କହିଥିଲା? ୱାଇ ଏକ୍ସ 1 ହେଲେ ୱାଇ 1, ଏକ୍ସଟା 1, ଏକ୍ସ यानी କି 1 ହେଲେ ୱାଇ ବି 1, ଏଇ ପଏଣ୍ଟ ମିଳିଗଲା। ଦେନ୍ ସେକେଣ୍ଡ ପଏଣ୍ଟ ଆମର କ'ଣ କହିଥିଲା? ଏକ୍ସ 2 ହେଲେ ୱାଇ 2। କ'ଣ କହିଥିଲା? ଏକ୍ସ 2 ହେଲେ ୱାଇ ବି ଆମର 2। ଏକ୍ସ 2 ହେଲେ ୱାଇ 2 ଆମର କ'ଣ ଏଇ ପଏଣ୍ଟରେ ଜଏନ୍ କରୁଛି, ମାନେ ଏଇ ଦୁଇଟି ଆମର ଯେଉଁ ବିନ୍ଦୁ ରହିଲେ, ଠିକ୍ ଅଛି, ଏମାନେ ଏଇଭଳି ଭାବରେ ଗତି କରିବେ। ଏଇଟା ହେଲା ଆମର କ'ଣ L2, ଏଇଟା ହେଲା ଆମର କ'ଣ L1, ଏଇଟା ହେଉଛି L2। ଠିକ୍ ଅଛି, ଦୁଇଟି ମିଳିଗଲା। ପରସ୍ପର ଏମାନେ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? 2/2। କେତେରେ? 2/2। ଠିକ୍ ଅଛି, ତ ଆମର ଆନ୍ସର୍ କେତେ ମିଳିଲା? 2/2। କେତେ ମିଳିଲା? 2 ଆଉ 2। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣ କରିକି ଆନ୍ସର୍ ବାହାର କରିବେ। ମୁଁ ଜଷ୍ଟ ଆପଣଙ୍କୁ ଆପଣଙ୍କର କ'ଣ ଇକ୍ୱେସନ୍ଟି କେମିତି ସଲ୍ଭ ଆଉଟ୍ କରି ବାହାର କରି ଶିଖେଇଦେବି, ଆପଣ ଗ୍ରାଫ୍ଟିକୁ ନିଜେ କରିପାରିବେ। ଠିକ୍ ଅଛି, ଠିକ୍ ଅଛି, ଏଟାକୁ ଏବେ ଇରେଜ୍ କରିଦେବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ କହିଲା x minus y is equals to କେତେ କହିଲା? 0। କେତେ କହିଛି? X minus y is equals to କେତେ କହିଛି? 0। X plus y minus 2 is equals to 0। First କ'ଣ କହିଲା? X minus y is equals to କେତେ କହିଛି? 0। ମାନେ ମାଇନସ୍ y is equals to କାହା ସହିତ ସମାନ? ମାଇନସ୍ ଏକ୍ସ ସହିତ ସମାନ। ମାଇନସ୍ ମାଇନସ୍ କଟିଗଲା, ୱାଇ କାହା ସହିତ ହେବ? ଏକ୍ସ ହେଇଯିବ। ଓକେ, ୟାନି କି ଗୋଟେ ଆମର କ'ଣ ବାହାରିଲା? Y is equals to x, y is equals to x। ୟାକୁ ନେଇକି ଗୋଟେ ବନେଇବା ଫାର୍ଷ୍ଟ। ତାପରେ ସେକେଣ୍ଡ ଜିନିଷ କହିଲା x plus y minus 2, यानी कि କ'ଣ କହିଲା ସେକେଣ୍ଡ ଜିନିଷ? X plus y minus 2 is equals to 0। ତେଣୁ ୱାଇର ଭ୍ୟାଲୁ କେତେ ହେଇଯିବ? 2 ମାଇନସ୍ ଏକ୍ସ। ୱାଇର ଭ୍ୟାଲୁ କେତେ ଗଲା? 2 minus x। ଗୋଟେ କ'ଣ ବାହାରିଲା? ୱାଇ is equals to କେତେ ବାହାରିଲା? 2 minus x। କେତେ ବାହାରିଲା? 2 minus x। ମନେ ରହିଗଲା? ଯଦି ମୁଁ ଲେଟ୍ ଏଠି ଏ କେତେ ନେଉଛି? ଏକ୍ସକୁ ଯଦି କ'ଣ ନେଉଛି? 1 ନେଉଛି। କେତେ ନେଉଛି? 1 କିମ୍ବା 0 ନେଇଦେବା। ଏକ୍ସକୁ ଯଦି 0 ନେବି, ତାହେଲେ ୱାଇ ବି ମୋର କେତେ ବାହାରିବ? 0। ଯଦି ଏକ୍ସକୁ ନେଉଛି ମୁଁ 1 ନେଉଛି, ୱାଇ ବି କେତେ ବାହାରିଲା ମୋର? 1 ହିଁ ବାହାରିବ। ଠିକ୍ ଅଛି, ତ ମୋର ସମୀକରଣଟି ବନିଗଲା। କ'ଣ ବନିଲା? ବକ୍ସଟି ବନେଇଦେବା। ଯଦି ମୁଁ ଏକ୍ସକୁ 0 ନେଲି, ୱାଇ ମୋର କେତେ ବାହାରିଲା? 0। ଏଇଟା 1 ହେଲେ ଏଇଟା ବି 1 ବାହାରିଲା। ଗୋଟେ ସଲ୍ଭ ହେଇଗଲା ଏଠି। ଠିକ୍ ଅଛି, ଏଇ ଇକ୍ୱେସନ୍କୁ ସଲ୍ଭ କଲେ ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ କ'ଣ କହିଥିଲା? Y is equals to 2 minus x, यानी कि x ଯଦି ମୁଁ କେତେ ନେଉଛି? ଏକ୍ସକୁ ଯଦି ମୁଁ 0 ନେଇଗଲି, ପୁଣି କ'ଣ ନେଲେ? ଏକ୍ସକୁ 0, ତାହେଲେ ୱାଇ ମୋର କେତେ ବାହାରିଲା? 2 ମାଇନସ୍ 0, यानी କେତେ ବାହାରିଲା? 0। ଯଦି ଏଠାରେ ମୁଁ ଏକ୍ସକୁ କେତେ ନେଇଯାଉଛି, କ'ଣ ନେଉଛି? ଲେଟ୍ ଏକ୍ସକୁ ମୁଁ କେତେ ନେଇଗଲି? ଏକ୍ସକୁ ମୁଁ ନେଇଯାଉଛି 1। କ'ଣ ନେଇଯାଉଛି? 1। ୱାଇ ମୋର କେତେ ବାହାରୁଛି? 2 ମାଇନସ୍ 1, यानी कि କେତେ ବାହାରିଲା? 1। ଠିକ୍ ଅଛି, କେତେ ବାହାରିଲା? यानी କି 1। ତ ଏଠାରେ ମୋର କ'ଣ ହେଲା? ଇକ୍ୱେସନ୍ ନମ୍ବର 2 ବନିଗଲା। ତ ୟାକୁ ବି ଆମେ ବନେଇଦେବା, ବକ୍ସ ବନେଇଦେବା। ତ ଫାର୍ଷ୍ଟ କ'ଣ ଥିଲା? ଏକ୍ସ 0 ହେଲେ କେତେ? ଏକ୍ସ 0 ହେଲେ ୱାଇ ଆମର କେତେ ବାହାରୁଥିଲା? ୱାଇ ବାହାରିଲା 2। ଆମେ ଯଦି ଏକ୍ସକୁ 1 ନେଉଛନ୍ତି, ତାହେଲେ ୱାଇ ମୋର କେତେ ବାହାରୁଛି? 1 ବାହାରୁଛି। କେତେ ବାହାରୁଛି? 1 ବାହାରୁଛି। ଦେଖନ୍ତୁ, ଆପଣଙ୍କର ଦୁଇଟି ଏଠି ମିଳିଗଲା, L1 ପାଇଁ ମିଳିଗଲା ଏବଂ L2 ପାଇଁ ମିଳିଗଲା। ଏଇ ଦୁଇଟି ଆପଣ ଯେଉଁ ରେଖାରେ ଯେଉଁ ପଏଣ୍ଟରେ ଛେଦ କରିବେ, ସେଇଟା ଆପଣଙ୍କର ଆନ୍ସର୍। କ'ଣ ହେବ ଆପଣଙ୍କର ଆନ୍ସର୍? ଠିକ୍ ଅଛି, ଏବେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା, ବିଟ୍ ନମ୍ବର 3। ଆପଣ ଭିଡ଼ିଓଟିକୁ ମଝିରେ ପଜ୍ କରିକି ବି ଆପଣ ଇଜିଲି ଲେଖିପାରିବେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର ପଏଣ୍ଟ 3ରେ କ'ଣ କହିଛି? ପଏଣ୍ଟ 3ରେ କ'ଣ କହିଛି? ଏକ୍ସ ପ୍ଲସ୍ ୱାଇ, କ'ଣ କହିଲା ଆମର? X plus y is equals to 0। ୱାଇର value କେତେ ବାହାରିବ? Minus x. ଏଇଟା ହେଲା 1। ଆଉ 2ରେ କ'ଣ, 1ରେ କ'ଣ ବାହାରିଲା ଆମର? ଏଇଠି ଲେଖିଦେବା ମାଇନସ୍ ଏକ୍ସ। ଓକେ, 2ରେ ଆମର କ'ଣ କହିଛି? ମାଇନସ୍ ଏକ୍ସ। କ'ଣ କହିଛି? Minus x plus y minus 2 is equals to 0। ତାହେଲେ ୱାଇର ଭ୍ୟାଲୁ ମୋର କେତେ ହେଇଯିବ? 2ଟା ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ୱାଇଟା ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ମାନେ ଏକ୍ସ ପ୍ଲସ୍ 2। ଠିକ୍ ଅଛି, ଇକ୍ୱେସନ୍ ନମ୍ବର 2ରେ କ'ଣ ବାହାରିଲା? Y is equals to x plus 2 ବାହାରିଲା। ଯଦି ମୁଁ ଏଠି କ'ଣ ନେଉଛି, ଯଦି ମୁଁ ଏକ୍ସକୁ ନେଉଛି ଏଠି 1, ତାହେଲେ ୱାଇ ବି ମୋର କେତେ ବାହାରିଲା? 1। ଯଦି ମୁଁ ଏକ୍ସକୁ ନେଉଛି ଏଠି 0, କେତେ ନେଉଛି? 0 ନେଉଛି, ଏକ୍ସକୁ ଯଦି 1 ନେଉଛି, କ'ଣ ନେଉଛି, ସରି, ଏଠି ଟିକେ ଭୁଲ ହେଇଗଲା, ଗୋଟେ ସେକେଣ୍ଡ। ଯଦି ମୁଁ ଏକ୍ସକୁ ଏଠି 0 ନେଉଛି, କ'ଣ ନେଉଛି? 0, ତାହେଲେ ୱାଇର ଭ୍ୟାଲୁ କେତେ ବାହାରିବ? 0। ଯଦି ମୁଁ ଏକ୍ସକୁ ନେଉଛି 1, କେତେ ନେଲି? ଏକ୍ସର ଭ୍ୟାଲୁ ନେଲି 1, ତାହେଲେ ୱାଇର ଜାଗାରେ କ'ଣ ହେଇଯିବ? ଏଇଟା ମାଇନସ୍ ଏକ୍ସ ଥିଲା, କେତେ ଥିଲା? ମାଇନସ୍ ଏକ୍ସ। ତ ଆମର ୱାଇର ଭ୍ୟାଲୁଟା କେତେ ବାହାରିଯିବ? -1। କେତେ ବାହାରିଯିବ? -1। କାରଣ ଏକ୍ସର ଭ୍ୟାଲୁଟା କ'ଣ 1 ଥିଲା, ତ 1 ଆସିକି ପଡ଼ିଲା, ଏଇଟା କ'ଣ ହେଇଯିବ? -1। ତ ଆମର ଟେବୁଲଟି କ'ଣ କ୍ରିଏଟ୍ ହେଇଗଲା? ଏକ୍ସ ଆଉ ୱାଇର ଟେବୁଲଟି ହେଇଗଲା ଆମର 0 0 1 -1, ଯେଉଁଟାକି L1 ପାଇଁ। କ'ଣ ଏଇଟା? L1 ପାଇଁ। ତାପରେ ଏଠିରେ କ'ଣ କରିବା? ଏକ୍ସର ପୁଣି ଆମେ ଯଦି ଏଠାରେ କ'ଣ କରିବା, ଏକ୍ସର ଭ୍ୟାଲୁକୁ କେତେ ନେବା? ଠିକ୍ ଅଛି, ଯଦି ଏଠାରେ ଆମେ ଏକ୍ସର ଭ୍ୟାଲୁକୁ -1 ନେବା ବା 0 ନେବା, ଫାର୍ଷ୍ଟ ଆମେ 0 ହିଁ ନେଇ ନେବା, ବେଟର୍ ହେବ। ଏକ୍ସର ଭ୍ୟାଲୁକୁ ଯଦି ମୁଁ 0 ନିଏ, ତାହେଲେ ୱାଇ ମୋର କେତେ ବାହାରିବ? 0 ପ୍ଲସ୍ 2, ୟାନି କି କେତେ ବାହାରିଲା? 0 ବାହାରିଲା। ଏଇଟା ପ୍ରଥମ। ଦ୍ୱିତୀୟଟା ଆଉ ଗୋଟେ ଯଦି ବାହାର କରେ, ଏକ୍ସର ଭ୍ୟାଲୁକୁ ଆମେ କେତେ ନେଇଯିବା? -1। କେତେ ନେଇଗଲେ? -1। ୱାଇର ଭ୍ୟାଲୁ କେତେ ବାହାରିଲା? -1 ପ୍ଲସ୍ 2, ୟାନି କି +1। ତାମାନେ ଆମର ଏକ୍ସ ଆଉ ୱାଇର ଟେବୁଲ୍ କ'ଣ କ୍ରିଏଟ୍ ହେଇଗଲା? କ'ଣ କ୍ରିଏଟ୍ ହେଇଗଲା? ଏକ୍ସ ଆମର 0 ହେଉଥିଲେ, ଏକ୍ସ ଆମର 0 ହେଉଥିଲେ ୱାଇ କେତେ ହେଉଥିଲା? 0। ଏକ୍ସ ଆମର -1 ବାହାରିଲେ ୱାଇର ଭ୍ୟାଲୁ କେତେ ବାହାରିଲା? 1। ଆପଣଙ୍କର ଏଇଠୁ କ'ଣ ମିଳିଲା? L1 ମିଳିଗଲା ଏବଂ ଏଠାରେ କ'ଣ ମିଳିଲା ଆପଣଙ୍କୁ? L2 ମିଳିଗଲା। ଠିକ୍ ଅଛି। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା, 4, ସରି, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ଆପଣଙ୍କୁ କ'ଣ କହିଛି? 2x plus Y. କ'ଣ କହିଛି ନା 2x plus y, okay, 2x plus y, ହଁ, -3। ଏଠି କହିଲା 2x, ଠିକ୍ ଅଛି, plus y minus 3 is equals to 0 କହିଛି। ଓକେ, ୱାଇର ଭ୍ୟାଲୁ ତାହେଲେ କେତେ ବାହାରିବ? କ'ଣ କହିଲା? ୱାଇର ଭ୍ୟାଲୁ କେତେ ବାହାରିବ? ଏଇଟା 3 ମାଇନସ୍ 2x କେତେ ବାହାରିଲା? 3 ମାଇନସ୍ 2x ବାହାରିଲା। ପ୍ରଥମେ ୟାକୁ ଆମେ ସଲ୍ଭ କରିଦେବା। Y is equals to 3 minus 2x। ତ ଆମର ଏକ୍ସର ଭ୍ୟାଲୁ ଯଦି ମୁଁ ଏଠି ଲେଟ୍ ଏକ୍ସକୁ କେତେ ନେଉଛି, କେତେ ନେଉଛି ଆମେ କେତେ ନେବା? 0। ପ୍ରଥମେ ମୁଁ କହିଥିଲି ଇଜିଲି ଆମେ ଛୋଟ ଛୋଟ ନମ୍ବର ନେବା ହିଁ ବେଟର୍ ହେବ। 0 ନେଲି, ତାହେଲେ ୱାଇ is equals to କେତେ ହେବ? 3 ମାଇନସ୍ 2 ଇଣ୍ଟୁ 0, ମାନେ କେତେ ବାହାରିଲା ମୋର? 3 ବାହାରିଲା। 2ରେ 0 ଇଣ୍ଟୁ କଲେ ସେଇ 0 ହେଇଗଲା। ଏଇଟା ଆମର ଗୋଟେ ବାହାରିଲା। ଦ୍ୱିତୀୟଟି ଆମେ ଯଦି ବାହାର କରିବା, ଯଦି ଏକ୍ସର ଭ୍ୟାଲୁକୁ ମୁଁ କେତେ ନିଏ, ଏକ୍ସର ଭ୍ୟାଲୁ କେତେ ନିଏ ମୁଁ, ଯଦି ମୁଁ ଏକ୍ସର ଭ୍ୟାଲୁ ଏଠି 1 ନେଉଛି, କ'ଣ ନେଉଛି? 1 ନେଉଛି, ତାହେଲେ ୱାଇର ଭ୍ୟାଲୁ କେତେ ଆସିବ? 3 ମାଇନସ୍ 2 ଇଣ୍ଟୁ 1 କେତେ ହେଲା? ମାଇନସ୍ 2 ଇଣ୍ଟୁ 1, କାରଣ ଏକ୍ସର ଭ୍ୟାଲୁ କେତେ ନେଇଥିଲେ ଆମେ? 1 ନେଇଥିଲେ। ତ 3 ମାଇନସ୍ 2, 2 ଇଣ୍ଟୁ 1 କେତେ ହେଲା? 2। ତ ଆନ୍ସର୍ ମୋର କେତେ ବାହାରିଲା? 1। ତ ଏଇଠି ମୋର ଟେବୁଲ୍ କ'ଣ ବନୁଛି? ଏଇଟା ଟିକେ ଲେନ୍ଦି ହେବ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ବତେଇବି, ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ ମୁଁ 0 ନେଲେ ୱାଇର ଭ୍ୟାଲୁ ମୋର କେତେ ବାହାରିଲା? 3 ବାହାରିଲା। ଏକ୍ସର ଭ୍ୟାଲୁ ଯଦି 1 ନେଉଛି, ୱାଇର ଭ୍ୟାଲୁ ବି କେତେ ବାହାରିଲା? 1 ବାହାରିଲା। ଏଇଟା ଆମର L1। କ'ଣ ବାହାରିଲା? L1 ବାହାରିଲା। L2 ସରଳରେଖା ପାଇଁ ଦେଖିଦେବା। ଏଇଟା ଆପଣ ଲେଖିଦେଲେ, ତାପରେ L2 ସରଳରେଖା ପାଇଁ ଯିବା। ଦେଖନ୍ତୁ, L2 ପାଇଁ କ'ଣ କହିଛି? X plus y minus 2y। ବେଶୀ କିଛି ଦେଇନି, ଛୋଟଟା ହିଁ ଅଛି। L2, ଠିକ୍ ଅଛି। L2 ପାଇଁ କ'ଣ ଦେଇଛି? ଏଇଟା ଦେଇଛି। L2 ପାଇଁ କହିଲା x plus y minus 2 is equals to କେତେ କହିଛି? 0। କେତେ କହିଛି? 0। ତାହେଲେ ମୋର ୱାଇର ଭ୍ୟାଲୁ କେତେ ବାହାରିଲା? 2। କେତେ ବାହାରିଲା? ଏଇଟା ମାଇନସ୍ 2 ଥିଲା, ଏପଟକୁ ଆସିଲେ, ଏପଟକୁ ପଳେଇଲେ ହେଲେ କ'ଣ ହେଇଗଲା? +2, +2। ତାପରେ ଏଇଟା ଏକ୍ସଟା ଥିଲା, ଏପଟକୁ ଆସିଲା ମାଇନସ୍ ଏକ୍ସ। That's ଇଟ୍। ତ ଆପଣଙ୍କର ୱାଇର ଭ୍ୟାଲୁ ବାହାରିଗଲା। ତ ଆମର ୱାଇ is equals to କ'ଣ ଲେଖିବା ଆମେ? 2 ମାଇନସ୍ ଏକ୍ସ ଲେଖିଦେଲେ। ଯଦି ମୁଁ ଏଠି ଏକ୍ସର ଭ୍ୟାଲୁକୁ କେତେ ନେଇଗଲି, ଏକ୍ସକୁ ନେଇଗଲି 0, ତାହେଲେ ୱାଇ ମୋର କେତେ ବାହାରିବ? 2 ମାଇନସ୍ 0, ସେଇ କେତେ ବାହାରିଲା? 2 ହିଁ ବାହାରିଲା। ଏଇଟା ହେଲା ପ୍ରଥମ। ଦ୍ୱିତୀୟଟି ଯଦି ଆମେ ବାହାର କରିବା, ଏକ୍ସର ଭ୍ୟାଲୁକୁ କେତେ ନେଇଯିବା? ଏକ୍ସର ଭ୍ୟାଲୁ କେତେ ନେଇପାରିବା ଆମେ? ସଦାବେଳେ କହିଥିଲି ଛୋଟ ଛୋଟ ନମ୍ବର ନେବା, ତ 1 ନେଇଯିବା। ୱାଇ ମୋର କେତେ ବାହାରିଲା? 2 ମାଇନସ୍ 0 ଜାଗାରେ ଆମେ କେତେ, ସରି, ଏକ୍ସ ଜାଗାରେ କେତେ ପକାଇବା? 1 ପକାଇବା। ତ 2ରୁ 1 ଗଲେ କେତେ ରହିଲା? 1। ତ ଆମର ଏକ୍ସ ଆଉ ୱାଇର ଟେବୁଲଟି ଏବେ କ୍ରିଏଟ୍ କରିବା ପୁଣି। ଓକେ, ଯଦି ମୁଁ ଏଠି ଏକ୍ସକୁ 0 ନେଉଛି, ତାହେଲେ ୱାଇ ମୋର କେତେ ବାହାରୁଛି? 2। ଯଦି ମୁଁ ଏକ୍ସକୁ 1 ନେଉଛି, ୱାଇ ବି ମୋର କେତେ ବାହାରୁଛି? 1। ଠିକ୍ ଅଛି। ଆପଣଙ୍କର ଏଇଟା କ'ଣ ବାହାରିଲା? L2। କ'ଣ ବାହାରିଲା? L2 ବାହାରିଲା। L1 ଆଉ L2 ଦୁଇଟାକୁ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ ଆଉ ତାକୁ ୟୁଜ୍ କରିକି ଆପଣ ଆପଣଙ୍କର କ'ଣ ଗ୍ରାଫର ଦେଇକି ଆପଣ ଯେଉଁ ପଏଣ୍ଟରେ ଟଚ୍ କରିବେ, ସେଠି ଆପଣଙ୍କର କ'ଣ ବାହାରିଯିବ? ଆନ୍ସର୍ ବାହାରିଯିବ। ଠିକ୍ ଅଛି। ଦେନ୍ ଆସିଗଲା question number V। Question number V यानी कि 5। ଭିରେ ଆପଣଙ୍କର କ'ଣ କହିଲା ନା 3x plus y plus 2, କେତେ କହିଛି? 3x plus y plus 2 is 0। ମାନେ ଏଠି କ'ଣ କହିଲା? 3x plus y plus 2 is equals to 0। ତ ୱାଇର ଭ୍ୟାଲୁ ମୋର କେତେ ବାହାରିଲା? ୱାଇର ଭ୍ୟାଲୁ କେତେ ହେଉଛି? ଏଇଟା ଏପଟକୁ ପଳାଇଲା, ମାଇନସ୍ ହେଇଗଲା।
ଏଇଟା ବି ଏପଟକୁ ପଳାଇଲା, ମାଇନସ୍ ହେଇଗଲା, ୟାନି କି -2 -3x। ଏତିକି ବାହାରିଲା, -2 ଆଉ -3x। ଯଦି ମୁଁ ଏଠି ଲେଟ୍ ଏକ୍ସର ଭ୍ୟାଲୁକୁ କେତେ ନେଉଛି, କେତେ ନେବି ଆମେ ସଦାବେଳେ କହିଥିଲି ଛୋଟ ନମ୍ବର, ଆଣିକି ଯଦି ମୁଁ ଏଠି 1 କ'ଣ ନେଇ ଏକ୍ସର ଭ୍ୟାଲୁକୁ 1, ତାହେଲେ ୱାଇ is equals to ମୋର କେତେ ବାହାରିବ? -2। କେତେ ହେଲା? -2 -3 into 1। ଠିକ୍ ଅଛି, -2 -3 into 1। ଠିକ୍ ଅଛି, ତାପରେ ଏଇଟା କେତେ ବାହାରିଯିବ? ତାହେଲେ ମୋର ଏଠି ଆନ୍ସର୍ କ'ଣ ବାହାରିଯିବ? -2, ଆଉ ଏଇଟା କ'ଣ ହେଇଯିଲା? -3, ଆଣିକି ମୋର ଆନ୍ସର୍ କେତେ ହେଲା? -5। କେତେ ବାହାରିଲା ଆନ୍ସର୍? -5। ଏଇଟା ଆମର ପ୍ରଥମଟି ବାହାରିଲା। ଦ୍ୱିତୀୟଟି ଆମେ ଯଦି ବାହାର କରିବା, ପୁଣି କ'ଣ ନେବା? ଏକ୍ସର ଭ୍ୟାଲୁ କ'ଣ? ଏକ୍ସର ଭ୍ୟାଲୁକୁ ଯଦି ମୁଁ -1 ନେଇଯାଉଛି, କେତେ ନେଇଯାଉଛି? -1। କ'ଣ ଏକ୍ସର ଭ୍ୟାଲୁ କ'ଣ ନେଇଯାଉଛି? -1। ଠିକ୍ ଅଛି, ତାହେଲେ ମୋର ଆନ୍ସର୍ କେତେ ବାହାରିବ? ଆନ୍ସର୍ଟି ମୋର ବାହାରିବ ୱାଇ is equals to କ'ଣ? ୱାଇ is equals to ମୋର କ'ଣ ଥିଲା? -2 ଆଉ -3x ଥିଲା। ତେବେ ଭ୍ୟାଲୁ ଖାଲି ପୁଟ୍ କରିବା, -2 -3 into -1, ଏଇଟା ଇଣ୍ଟୁ ଅଛି। ଓକେ, ଦେନ୍ ହେଲା -2 3 କେ କେତେ ହେଲା? +3। ମୋର ଆନ୍ସର୍ କେତେ ବାହାରିଲା? 1। କେତେ ବାହାରିଲା ଆନ୍ସର୍? 1। ଠିକ୍ ଅଛି, ତ ଆମେ ଏକ୍ସ ଆଉ ୱାଇର ଯଦି ଟେବୁଲ୍ ବନେଇବା L1 ପାଇଁ, ଆମର ଏକ୍ସର ଭ୍ୟାଲୁ କେତେ ନେଲେ? 1 ନେଲେ। ୱାଇର ଭ୍ୟାଲୁ କେତେ ବାହାରିଲା? -5। ଏକ୍ସର ଭ୍ୟାଲୁ କେତେ ନେଲେ? ମୁଁ ଏକ୍ସର ଭ୍ୟାଲୁ ମୁଁ କେତେ ନେଇଛି ଏଠି? -1 ନେଇଛି। କେତେ ନେଇଛି ଏଠି? -1 ନେଇଛି। ତ ମୋର ୱାଇର ଭ୍ୟାଲୁ କେତେ ବାହାରିଲା? +1। କ'ଣ ବାହାରିଲା? +1। ଠିକ୍ ଅଛି, ତାପରେ ଯିବା ସେକେଣ୍ଡ ନମ୍ବର ପାଇଁ, यानी L2 ପାଇଁ। ଏଠି କ'ଣ ଅଛି? 2x plus y minus 12 ଦେଇଛି। ଠିକ୍ ଅଛି, ସେକେଣ୍ଡ ପଏଣ୍ଟରେ ଆମର କ'ଣ ଦେଇଥିଲା? ସେକେଣ୍ଡ ପଏଣ୍ଟରେ ଦେଇଥିଲା 2x plus y plus 1 is equals to 0। ତ ୱାଇର ଭ୍ୟାଲୁ କେତେ ହେବ? -1 ଆଉ -2x। ୱାଇର ଭ୍ୟାଲୁ କ'ଣ? ଏଇଟା ଏପଟ ମାଇନସ୍, ଏଇଟା ବି ଏଇଟା ମାଇନସ୍, -2x। Okay, ଯଦି ମୁଁ ଏକ୍ସର ଭ୍ୟାଲୁ କେତେ ନେଇଯାଉଛି? 0 ନେଇଯାଉଛି, ତାହେଲେ ୱାଇର ଭ୍ୟାଲୁ ମୋର କେତେ ବାହାରିଲା? -1 -2 into 0, यानी ମୋର ବାହାରିଲା -1। ଏଇଟା 0 ହେଇଗଲା, यानी କି ୱାଇର ଭ୍ୟାଲୁ କେତେ ବାହାରିଲା ମୋର? -1। 0 ନେଲେ ମୋର ୱାଇର ଭ୍ୟାଲୁ କେତେ ବାହାରିଲା? -1। ଠିକ୍ ଅଛି, ଯଦି ମୁଁ ଏଠି ଏକ୍ସର ଭ୍ୟାଲୁକୁ ନେଉଛି 1, କେତେ ନେଉଛି? 1, -1 ନେଇଯାଆନ୍ତୁ। ଯଦି ମୁଁ ଏକ୍ସର ଭ୍ୟାଲୁ କେତେ ନେଲି? -1, ତାହେଲେ ମୋର ୱାଇ is two କେତେ ବାହାରିଲା? -1 -2 into -1, ଏଇଟା ଅଛି ଇଣ୍ଟୁ ମାନେ -1 -1 minus minus ମିଶିକି କ'ଣ ହେଇଗଲା? +2। ଠିକ୍ ଅଛି, ତ 2ରୁ 1 ଗଲା, 1। ଆମର ଇକ୍ୱେସନ୍ ସଲ୍ଭ ହେଇଗଲା। ତାକୁ ଏକ୍ସ ଆଉ ୱାଇର ଟେବୁଲ୍ଟି ବନେଇଦେବା L2 ପାଇଁ। L1 ଆପଣ ବାହାର କରିସାରିଥିଲେ, L2 ଏବେ ବାହାର କରିବା। L2 ପାଇଁ ଆମର କ'ଣ ବାହାରିଲା? L1 ଆପଣ ଲେଖିଦିଅନ୍ତୁ, ନୋଟ୍ ଡାଉନ୍ କରି ରଖୁଥିବେ ପ୍ରତି ଯାହା ବି ଆପଣଙ୍କୁ ବତାଉଛି। ତ ଏକ୍ସଟି ହେଇଗଲା ଆମର 0 ନେଉଥିଲେ, ୱାଇର ଭ୍ୟାଲୁ କେତେ ବାହାରିଲା? -1। ୱାଇର ଭ୍ୟାଲୁ, ତାପରେ ଏକ୍ସର ଭ୍ୟାଲୁ ଆମର -1 ଯଦି ହେଉଥିଲା, ଏକ୍ସର ଭ୍ୟାଲୁ କେତେ ହେଉଥିଲା? -1 ନେଉଥିଲେ, ୱାଇର ଭ୍ୟାଲୁ କେତେ ହେଉଥିଲା? 1। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। L1 ଆଉ L2 କ'ଣ ବାହାରିଲା ଆପଣଙ୍କର? L1 ଆଉ L2 ବାହାରିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଅଛି x plus 2y plus 3 is equals to 0। କ'ଣ କହିଛି? X plus 2y, ଠିକ୍ ଅଛି, x plus 2y plus 3 is equals to 0। ଆଉ ଗୋଟେ କ'ଣ କହିଥିଲା? 2x plus y plus 3 is equals to 0। ୟାକୁ ଏବେ ସଲ୍ଭ କରିଦେବା, यानी କି 2y ମୋର କେତେ ବାହାରିଗଲା? 2y is equals to କେତେ ବାହାରିଲା? ଏଇଟା ଏପଟକୁ ଆସିଲେ କ'ଣ ହେଲା? ମାଇନସ୍। କ'ଣ ହେଲା? -3। ଏଇଟା ଏପଟକୁ ଆସିଗଲା କ'ଣ? Minus x, sorry, minus x। ଠିକ୍ ଅଛି, ମାଇନସ୍ ଏକ୍ସ ହେଇଗଲା। ତାପରେ ହେଲା ୱାଇର ଭ୍ୟାଲୁ କେତେ ବାହାରିଲା? -3 minus x by 2। କ'ଣ ବାହାରିଲା ୱାଇର ଭ୍ୟାଲୁ? ଏତେ ବାହାରିଲା। ଲେଟ୍ ଇକ୍ୱେସନ୍ ନମ୍ବର 1ରେ ଏକ୍ସକୁ ମୁଁ ନେଇଗଲି କ'ଣ? 1 ନେଇଗଲି, 1 ନେଇଗଲା, ହଁ, 1 ନେଇଯିବି। ଏକ୍ସର ଭ୍ୟାଲୁ କେତେ ନେଇଗଲି? 1 ନେଇଗଲି। ତ ୱାଇର ଭ୍ୟାଲୁ ମୋର କେତେ ବାହାରିବ? -3 minus 1 by 2, यानी कि କେତେ ହେଲା? -3 -1 କେତେ ହେଲା? -4 by 2। Answer ମୋର କେତେ ବାହାରିଲା? -2। କେତେ ବାହାରିଲା? -2। ଠିକ୍ ଅଛି, ଦେନ୍ ସେକେଣ୍ଡ ପାଇଁ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁକୁ କେତେ ନେଇଯିବା? ଏକ୍ସର ଭ୍ୟାଲୁକୁ ନେଇଯିବା -1। କେତେ ନେଇଗଲା? -1। ତ ୱାଇର ଭ୍ୟାଲୁ କେତେ ପଡ଼ିବ? -3 ଇଣ୍ଟୁ ଏଇଟା କ'ଣ ଥିଲା? ମାଇନସ୍ ଏକ୍ସ, यानी कि ମାଇନସ୍ ମାଇନସ୍ ଅଲରେଡ଼ି ଥିଲା, -1, okay, divided by 2, यानी कि -3 ମାଇନସ୍ ମାଇନସ୍ କ'ଣ ଗଲା? +1 by 2। Okay, -3ରୁ +1 ଗଲେ କେତେ ରହିଲା? 2। -3 +1 ଗଲା -2, okay, by 2, 2 2 କଟିଗଲା। ଆନ୍ସର୍ ମୋର କେତେ ଗଲା? -1। କେତେ ବାହାରିଲା? -1। ତ ଏକ୍ସ L1 ପାଇଁ ଆପଣ ଏକ୍ସ ଆଉ ୱାଇର ଟେବୁଲ୍ ଏବେ ପ୍ରିପେୟାର କରିଦେବେ। L1 ପାଇଁ, କାହା ପାଇଁ? L1 ପାଇଁ। ଏଇଟା ବାହାରିଲା ଆପଣଙ୍କର କେତେ ନେଉଥିଲେ? ଏକ୍ସର ଭ୍ୟାଲୁ କେତେ ନେଇଥିଲେ ଏଠି? ପ୍ରଥମେ ନେଇଥିଲେ 1। ଏକ୍ସର ଭ୍ୟାଲୁ କେତେ ନେଇଥିଲେ? 1। ତ ଆମର ୱାଇର ଭ୍ୟାଲୁ କେତେ ବାହାରିଲା? -2। ଏକ୍ସର ଭ୍ୟାଲୁକୁ ଆମେ ନେଲେ -1।
କେତେ ନେଲା? -1। ୱାଇର ଭ୍ୟାଲୁ କେତେ ବାହାରିଲା? -1। କେତେ ବାହାରିଲା? ସେଇ ଆମର -1 ବାହାରିଲା। ଠିକ୍ ଅଛି, ସରିଲା। ଏଇଟା ଆମର କ'ଣ ହେଲା? L1। Note down କରି ରଖୁଥିବେ। ଏଇଟା କୋଶ୍ଚିନ୍ ନମ୍ବର କାହାର ନା କୋଶ୍ଚିନ୍ ନମ୍ବର 6ର, କୋଶ୍ଚିନ୍ ନମ୍ବର 6ର ଏଇଟା L1। ତାପରେ ଆମେ କୋଶ୍ଚିନ୍ ନମ୍ବର 6ର L2 ବାହାର କରିବା। କ'ଣ ବାହାର କରିବା? କୋଶ୍ଚିନ୍ ନମ୍ବର 6ର L2। L2 ପାଇଁ ଆମେ କ'ଣ କରିବା? ଠିକ୍ ଅଛି, ଏଇଟା ହେଲା, ଏଇଟା ଆମର ହେଲା L1। ଠିକ୍ ଅଛି, L2 ପାଇଁ ଆମେ କ'ଣ କରିବା? ନର୍ମାଲି ଆମର କ'ଣ ଦେଇଥିଲା? 2x plus y plus 3 is equals to 0। ତ ୱାଇର ଭ୍ୟାଲୁ କେତେ ବାହାରିଲା? -3 minus 2x minus 3 minus 2x। ଯଦି ମୁଁ ଏଠି ଲେଟ୍, ଯଦି ମୁଁ ଏଠି ଏକ୍ସକୁ କେତେ ନେଇଯାଉଛି? ଏକ୍ସକୁ 0 ନେଇଯାଉଛି। ଏକ୍ସକୁ କେତେ ନେଲେ? 0। ତ ୱାଇର ଭ୍ୟାଲୁ କେତେ ବାହାରିବ? -3 minus 2 into 0, यानी କି କେତେ ବାହାରିଲା? -3। ଗୋଟେ ବାହାରିଗଲା। ତାପରେ ଯଦି ମୁଁ ଏକ୍ସର ଭ୍ୟାଲୁକୁ କେତେ ନେଇଯାଉଛି? ଏକ୍ସର ଭ୍ୟାଲୁକୁ ଯଦି ମୁଁ -1 ନେଇଯିବି, କେତେ ନେଇଗଲି? -1। ତାହେଲେ ୱାଇର ଭ୍ୟାଲୁ ମୋର କେତେ ବାହାରିବ? -3 minus 2 into -1, यानी कि -3 ଆଉ -2 ସହିତ -1 ଇଣ୍ଟୁ ହେଲେ କ'ଣ ହେଇଗଲା? +2। କ'ଣ ହେଇଯିବ? +2। ଆନ୍ସର୍ଟି ଆମର କେତେ ବାହାରିବ? -1। କେତେ ବାହାରିଲା ଆମର ଆନ୍ସର୍? -1। ତ ଦ୍ୱିତୀୟ ନମ୍ବର ଟେବୁଲଟି କ'ଣ ବାହାରିଲା? ଏକ୍ସ ଆଉ ୱାଇର, ଏକ୍ସ ଆଉ ୱାଇର ଦ୍ୱିତୀୟ ନମ୍ବର ଟେବୁଲଟି ମୋର କ'ଣ ବାହାରିଲା? ଫାର୍ଷ୍ଟ ମୁଁ ନେଇଥିଲି 0, ମୋର ଆନ୍ସର୍ କେତେ ବାହାରିଲା? -3। ଫାର୍ଷ୍ଟ ତାପରେ ନେଇଥିଲି ଏକ୍ସର ଭ୍ୟାଲୁ କେତେ ନେଇଥିଲି? -1। ମୋର ଆନ୍ସର୍ କେତେ ବାହାରିଲା? -1। ଠିକ୍ ଅଛି। ତାପରେ ହେଲା କୋଶ୍ଚିନ୍ ନମ୍ବର 7। କେତେ? Question number 7। Question number 7 ଆମର ବେସିକାଲି ଇଜି ଅଛି। କହିଛି 2x, କେତେ କହିଛି? 2x plus y କେତେ କହିଛି? Question number, sorry, question number 7। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 7ରେ କହିଛି 2x plus y minus 6 is equals to 0। ତ ୱାଇର ଭ୍ୟାଲୁ କେତେ ବାହାରିଲା? 6 minus 2x, 6 minus 2x। ଯଦି ମୁଁ ଏଠି ଏକ୍ସର ଭ୍ୟାଲୁକୁ କେତେ ନେଇଯାଉଛି? ଏକ୍ସର ଭ୍ୟାଲୁକୁ 0 ନେଇଯିବି। କେତେ ନେଇଗଲି? 0। ୱାଇର ଭ୍ୟାଲୁ କେତେ ବାହାରିଲା? 6 ମାଇନସ୍ 2 ଇଣ୍ଟୁ 0, ଆଣିକି 6 ହିଁ ବାହାରିଲା। ଠିକ୍ ଅଛି, କେତେ ବାହାରିଲା? 6। ଯଦି ମୁଁ ଏଠି ଏକ୍ସର ଭ୍ୟାଲୁକୁ କେତେ ନେଇଯାଉଛି? 1। କେତେ ନେଇଗଲି? 1। ୱାଇର ଭ୍ୟାଲୁ କେତେ ବାହାରିଲା? 6 ମାଇନସ୍ 2 ଇଣ୍ଟୁ 1 କେତେ ହେଲା? 2 ଇଣ୍ଟୁ 2x ଥିଲା ତ 2 ଇଣ୍ଟୁ 1, 6 ମାଇନସ୍ 2, यानी କି କେତେ ବାହାରିଲା ଆନ୍ସର୍ ମୋର? 4। ତ ଆମର ଏଇଟା କ'ଣ ହେଲା? ଗୋଟେ କ୍ୱେଶ୍ଚନ୍ ବାହାରିଗଲା। ତ ଏକ୍ସ ଆଉ ୱାଇର L1 ପାଇଁ ଲେଖିଦେବା ଏବେ। ଏକ୍ସକୁ ଯଦି ମୁଁ କେତେ ନେଇଥିଲି ଏଠି? 0 ନେଇଥିଲି। ୱାଇର ଭ୍ୟାଲୁ କେତେ ବାହାରିଲା ମୋର? 6। ଏକ୍ସକୁ କେତେ ନେଇଥିଲି? 1 ନେଇଥିଲି। ୱାଇର ଭ୍ୟାଲୁ ମୋର କେତେ ବାହାରିଲା? 4। ଠିକ୍ ଅଛି, L1 ଏଇଟା କ'ଣ ହେଲା ଆମର? L1। L2 ପାଇଁ ଏବେ କରିଦେବା। ଠିକ୍ ଅଛି, ଏବେ କ'ଣ ବାହାର କରିବା? L2। L2 ପାଇଁ ଆମର କ୍ୱେଶ୍ଚିନ୍ କ'ଣ ଥିଲା? 2x minus y plus 2 is equals to ହେଲା 0। 2x minus y plus 2 is equals to 0। ତ ମାଇନସ୍ ୱାଇ is equals to ହେଲା କ'ଣ? ମାଇନସ୍ ୱାଇ ଆଉ ମାଇନସ୍ 2x। ତ ଆମର ୱାଇକୁ ରଖିଦେବା, ଏଇଟା ହେଇଯିବ କ'ଣ? 2x plus 2x, କାରଣ ମାଇନସ୍ କମନ୍ ହେଲା ଆଉ କଟିଗଲା। ଠିକ୍ ଅଛି, ମାଇନସ୍ କମନ୍ ହେଲା ଆଉ ଏମାନଙ୍କର କ'ଣ ହେଲା? ମାଇନସ୍ କମନ୍ ହେଇକି କଟିଗଲା। ଓକେ, ତ ୱାଇର ଭ୍ୟାଲୁ କ'ଣ ବାହାରିଲା? 2 ପ୍ଲସ୍ 2x। ଯଦି ଆମେ ଏଠି ଏକ୍ସ ଭ୍ୟାଲୁକୁ କ'ଣ, ଏକ୍ସର ଭ୍ୟାଲୁକୁ ଆମେ ଯଦି ଏଠି କ'ଣ ନେଇଯିବା? 0। ସଦାବେଳେ କ'ଣ କହିଥିଲେ? 0 ନେଇଯିବା, ଯେତେ ଛୋଟ ଭ୍ୟାଲୁ ଆମ ପାଇଁ ସେତେ ଭଲ। ତ ୱାଇ କେତେ ହେଲା? 2 ପ୍ଲସ୍ 0, यानी କେତେ ହେଲା? 2। ଯଦି ମୁଁ ଏଠି ଏକ୍ସର ଭ୍ୟାଲୁକୁ କେତେ ନେଇଯାଉଛି? 1 ନେଇଯାଉଛି, ତାହେଲେ ୱାଇର ଭ୍ୟାଲୁ କେତେ ହେଲା? 2 ପ୍ଲସ୍ 2 ଇଣ୍ଟୁ 1, यानी କି 2 ପ୍ଲସ୍ କେତେ 2, यानी କି କେତେ ବାହାରିଲା ଆମର? 4। କେତେ ବାହାରିଲା? 4। ତ ଆମେ ଏକ୍ସ ଆଉ ୱାଇର L2 ଏବେ ବାହାର କରିବା। କ'ଣ ବାହାର କରିବା? L2 ପାଇଁ ବାହାର କରିବା ହେଲେ ଏକ୍ସର ଭ୍ୟାଲୁ କେତେ ନେଇଥିଲେ? ଫାର୍ଷ୍ଟ 0 ନେଇଥିଲେ। ୱାଇର ଭ୍ୟାଲୁ କେତେ ବାହାରିଥିଲା? 2। ଏକ୍ସର ଭ୍ୟାଲୁକୁ 1 ନେଇଥିଲେ, ହେଲେ ୱାଇର ଭ୍ୟାଲୁ କେତେ ବାହାରିଥିଲା? 4। ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8। କେତେ ଯିବା? Question number 8। ଆପଣ ଯାହା ବି ମୁଁ ଆପଣଙ୍କୁ କରାଉଛି, ବାର ବାର ଆପଣଙ୍କୁ ଗୋଟେ କଥା ହିଁ କହିବି, ଆପଣ ଏ ଭିଡ଼ିଓଟିକୁ ପଜ୍ କରି କ'ଣ ମଝିରେ ପଜ୍ କରିକି ଆପଣ ସେ କ୍ୱେଶ୍ଚିନ୍ର ସଲ୍ୟୁସନ୍ଟାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ଠିକ୍ ଅଛି, VIII କ'ଣ? VIII, x plus y minus 1 is equals to ହେଲା 0। କ'ଣ କହିଛି? ଏଇଟା ହେଲା ଗୋଟେ। ଦେନ୍ ଆମର ୱାଇର ଭ୍ୟାଲୁ କେତେ ବାହାରିଯିବ ମୋର ଏଠି? ଇଜିଲି ଆମେ ବାହାର କରିପାରିବା। ୱାଇର ଭ୍ୟାଲୁ ହେଲା 1 minus x, 1 minus x। Okay, then ଯଦି ଏଠି ଏକ୍ସର ଭ୍ୟାଲୁକୁ କେତେ ନେଉଛି? ମୁଁ ଏକ୍ସର ଭ୍ୟାଲୁକୁ 0 ନେଉଛି, ତାହେଲେ ୱାଇ କେତେ ବାହାରିବ? 1 ମାଇନସ୍ 0, ସେଇ 1 ବାହାରିଲା। ଯଦି ମୁଁ ଏଠି ଏକ୍ସର ଭ୍ୟାଲୁକୁ କ'ଣ, ଏକ୍ସର ଭ୍ୟାଲୁକୁ କେତେ ନେଇଯାଉଛି? 1 ନେଇଯାଉଛି, ତାହେଲେ ୱାଇର ଭ୍ୟାଲୁ କେତେ ବାହାରିବ? 1 ମାଇନସ୍ 1, यानी କି କେତେ ବାହାରିଲା ମୋର? 0। ତେବେ ଟେବୁଲଟି କ୍ରିଏଟ୍ କରିଦେବା ଏକ୍ସ ଆଉ ୱାଇର। ଏକ୍ସର ଭ୍ୟାଲୁକୁ ନେଲି 0, ୱାଇ କେତେ ବାହାରିଲା? 1। ଏକ୍ସର ଭ୍ୟାଲୁ ନେଲି 1, ୱାଇ କେତେ ମୋର ବାହାରିଲା? 0। ସରିଲା, L1 ପାଇଁ ଏଇଟା ସରିଲା। ଏଇଟା କ'ଣ ହେଲା ଆମର? L1।
ଦେନ୍ ଆମେ ବାହାର କରିବା L2। କ'ଣ ବାହାର କରିବା? L2। ଠିକ୍ ଅଛି। L2ରେ କ'ଣ କହିଛି question? X plus y minus 1। କ'ଣ କହିଛି ଏଠି? X plus y minus 1 is equals to 0। ଏଠି କହିଲା 2x plus y minus 8 is equals to 0। Okay, ଏଟା ଭୁଲ ଲେଖିଦେଲି। ହଁ, କ'ଣ କହିଛି? 2x plus y minus 8 is equals to 0 କହିଛି। ଓକେ, ଦେନ୍ ଆମେ ୱାଇର ଭ୍ୟାଲୁ କେମିତି ବାହାର କରିବା? ୱାଇ is equals to କ'ଣ ହେଇଯିବ? ଏଇଟା 8 ହେଇଯିବ, 2ଟା ଏପଟକୁ ପଳେଇଗଲା, ମାଇନସ୍ 2x। Okay, ଯଦି ମୁଁ ଏଠାରେ କ'ଣ ନେଉଛି, ଏକ୍ସର ଭ୍ୟାଲୁ କେତେ ନେଉଛି? ଯଦି ମୁଁ ଏଠାରେ ଲେଟ୍ ଏକ୍ସର ଭ୍ୟାଲୁକୁ ନେଇଯିବି, ଫାର୍ଷ୍ଟ ହେଲା କ'ଣ କହିଥିଲେ? ଜିରୋରୁ ଷ୍ଟାର୍ଟ କରିବା। ତ ୱାଇର କେତେ ବାହାରିଲା ଆମର? 8 ମାଇନସ୍ 2 ଇଣ୍ଟୁ 0, ଏନେ କେତେ ମୋର ଆନ୍ସର୍ ବାହାରିଲା? 8 ବାହାରିଲା। ଯଦି ମୁଁ ଏକ୍ସର ଭ୍ୟାଲୁକୁ ଏଠି 2 ନେଉଛି, ତାହେଲେ ୱାଇ କେତେ ବାହାରିବ ମୋର? 1 ବି ନେଇପାରିଥାନ୍ତେ, ବଟ୍ 2 ନେଇଗଲେ ଏଠି। ତ 2 ନେଉଛି, ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 8 ମାଇନସ୍ 2 ଇଣ୍ଟୁ 2, यानी कि 8 ମାଇନସ୍ 2 ଇଣ୍ଟୁ 2 ହେଲା କେତେ? 4 ହେଇଗଲା। 2 ଇଣ୍ଟୁ 2 ମୋର କେତେ ହେଲା? 4। ତ 8 4 ଗଲେ ଆନ୍ସର୍ ମୋର କେତେ ବାହାରିଲା? 4। କେତେ ବଞ୍ଚିଲା? 4। ଠିକ୍ ଅଛି। ଏଟା ମୋର କ'ଣ ବାହାରିବ? L2। କ'ଣ ବାହାରିବ? L2। ଏକ୍ସକୁ ମୁଁ କେତେ ନେଲି? 0। ୱାଇ ମୋର କେତେ ବାହାରିଲା? 8। ଏକ୍ସକୁ ନେଲି ମୁଁ 2, ୱାଇ ମୋର କେତେ ବାହାରିଲା ଏଠି? 4। ଠିକ୍ ଅଛି। Next question, question number 9, यानी कि IX, question number IX। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର IXରେ ଆମର କ'ଣ ହେବ ନା, କ୍ୱେଶ୍ଚିନ୍ ନମ୍ବର IX, IXରେ ଆମର କ'ଣ ଦେଇଛି? ଏଇଟା ଦେଇଛି କ୍ୱେଶ୍ଚିନ୍ ନମ୍ବର IXରେ ଦେଇଛି IX 3x plus y minus 11 is equals to 0। ଏଠି ତାକୁ ସଲ୍ଭ କରିଦେବା। ତ ୱାଇର ଭ୍ୟାଲୁ କେତେ ହେଇଯିବ? 11 minus 3x। Okay, ଏକ୍ସର ଭ୍ୟାଲୁ କ'ଣ କହିଲେ? ଏକ୍ସର ଭ୍ୟାଲୁ, ଏକ୍ସର ସଦାବେଳେ ମୁଁ ଆପଣଙ୍କୁ ଗୋଟେ ସେକେଣ୍ଡ। ଓକେ, ଏକ୍ସର ଭ୍ୟାଲୁ ସଦାବେଳେ ମୁଁ ଆପଣଙ୍କୁ କ'ଣ କହିଥିଲି? ଜିରୋରୁ ସଦାବେଳେ ଷ୍ଟାର୍ଟ କରିବେ। ତ ଯଦି ଆମେ ଏକ୍ସର ଭ୍ୟାଲୁ 0 ନେଉଛନ୍ତି, ତାହେଲେ ୱାଇ କେତେ ବାହାରିବ? 11 ମାଇନସ୍ 3 ଇଣ୍ଟୁ 0, ମାନେ କେତେ ବାହାରିଲା? 3ରୁ 0 ଗଲେ ମାନେ 11। କେତେ ବାହାରିଲା? ଏକ୍ସ 0 ହେଲେ ୱାଇ ମୋର କେତେ ବାହାରିଲା? 11। ଯଦି ମୁଁ ଏଠି ଏକ୍ସକୁ କେତେ ନେଇଯାଉଛି? ଏକ୍ସକୁ ମୁଁ ନେଇଯାଉଛି 3 ନେଇଯାଉଛି। କେତେ ନେଇଯାଉଛି? 3। ତାହେଲେ ୱାଇର ଭ୍ୟାଲୁଟା କେତେ ବାହାରିବ? 11 ମାଇନସ୍ 3 ଇଣ୍ଟୁ 3, यानी कि 11 ମାଇନସ୍ 3 9, 11 9 ଗଲେ କେତେ ବଞ୍ଚିଲା? 2। କେତେ ବଞ୍ଚିଲା? 2। ତ ଆମ ଇକ୍ୱେସନ୍ଟି କ'ଣ ହେଲା? ଏକ୍ସକୁ ଯଦି ମୁଁ 0 ନେଉଛି, ୱାଇ କେତେ ବାହାରିଲା ମୋର? 11। ଏକ୍ସକୁ ଯଦି ମୁଁ 3 ନେଉଛି, ୱାଇ କେତେ ବାହାରିଲା ମୋର? 2। କେତେ ବାହାରିଲା ମୋର? 2। ଏଇଟା ହେଲା ଆମର କ'ଣ? L1। ଠିକ୍ ଅଛି। ଏବେ L2କୁ ଯିବା। L2 ପାଇଁ କ'ଣ କହିଛି ନା, x minus y minus 1 is equals to 0। ତ ୱାଇର ଭ୍ୟାଲୁ କେତେ ବାହାରିଲା? ପ୍ଲସ୍ 1 ମାଇନସ୍ ଏକ୍ସ। ଯେହେତୁ ଏଇଟା ମାଇନସ୍ ୱାଇ ଥିଲା, ଆମେ ୟାକୁ ଚେଞ୍ଜେସ୍ କରିଦେବା ସିମ୍ବଲ୍। ତ ୱାଇର ଭ୍ୟାଲୁ କେତେ ହେଇଯିବ? ଏକ୍ସ ମାଇନସ୍ ୱାଇ। କେତେ ହେଇଯିବ ୱାଇର ଭ୍ୟାଲୁ? ଏକ୍ସ ମାଇନସ୍ ୱାଇ, କାରଣ ସିମ୍ବଲ୍ ଜଷ୍ଟ ଚେଞ୍ଜ ହେଇଗଲା। ଓକେ, ମାଇନସ୍ 1 କମନ୍ ନେଇକି ମାଇନସ୍ ମାଇନସ୍ କଟିଗଲା। ଏଇଟା ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି, ବେଟର୍ ହେବ। ଓକେ, ଏଠି ମାଇନସ୍ ୱାଇ, ଏଇଟା ମାଇନସ୍ କମନ୍ ଆଣିଲି, ହେଲେ କ'ଣ ହେଇଯିବ? ଏକ୍ସ ମାଇନସ୍ 1, ଦେନ୍ ହେଲା ମାଇନସ୍ ମାଇନସ୍ କଟିଗଲା। ତ ୱାଇର ଭ୍ୟାଲୁ କେତେ ବାହାରିଲା? X minus 1। Okay, ଦେନ୍ ଏଠି ମୁଁ ଯଦି ଏକ୍ସର ଭ୍ୟାଲୁକୁ କେତେ ନେଉଛି? 0 ନେଉଛି। କେତେ ନେଉଛି? 0। ୱାଇ ମୋର କେତେ ବାହାରୁଛି? 0 ମାଇନସ୍ 1, यानी କେତେ ବାହାରିଲା? ମାଇନସ୍ 1। ଯଦି ମୁଁ ଏକ୍ସର ଭ୍ୟାଲୁକୁ କେତେ ନେଇଯାଉଛି? 1 ନେଇଯାଉଛି। କେତେ ନେଇଯାଉଛି? 1। ୱାଇର ଭ୍ୟାଲୁ କେତେ ବାହାରିଲା? 1 ମାଇନସ୍ 1, यानी କି ବାହାରିଲା 0। ତ ଏକ୍ସ ଆଉ ୱାଇର L2 ପାଇଁ, କାହା ପାଇଁ? L2 ପାଇଁ ଆମର ଟେବୁଲଟି ପ୍ରସ୍ତୁତ ହେଇଗଲା। ତ L2ର ଟେବୁଲରେ ଏକ୍ସ is to କେତେ ଗଲା? 0। ୱାଇର ଭ୍ୟାଲୁ କେତେ ହେଲା? ମାଇନସ୍ 1। ଏକ୍ସ is to କେତେ ବାହାରିଲା ଆମର? ଏକ୍ସର ଭ୍ୟାଲୁ କେତେ ନେଇଥିଲେ ଆମେ? 0। ତାପରେ ଏକ୍ସର ଭ୍ୟାଲୁ କେତେ ନେଇଥିଲେ ଆମେ? 1। 1 କେତେ ନେଇଥିଲେ? 1। ତ ୱାଇର ଭ୍ୟାଲୁ କେତେ ବାହାରିଲା ଆମର? 0। ଠିକ୍ ଅଛି। ଏକ୍ସର ଭ୍ୟାଲୁ କେତେ ନେଇଥିଲି? ଏକ୍ସର ଭ୍ୟାଲୁ 1 ନେଇଥିଲି, ହେଲେ ୱାଇର ଭ୍ୟାଲୁଟା ଆମର କେତେ ବାହାରିଲା? ମାଇନସ୍ 1 ମାନେ 0 ବାହାରିଲା। ଠିକ୍ ଅଛି। 1 ଆଉ 0, यानी କି ମୋର ହେଲା କ'ଣ ହେଲା? L2। କ'ଣ ହେଲା? ହେଇଗଲା L2। ଠିକ୍ ଅଛି। ଦେନ୍ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, यानी କି question number X। Question number ଏକ୍ସରେ ଅଛି 2x minus 3y minus 5 is equals to ହେଲା 0, minus 4x plus 6y minus 3 is equals to ହେଲା 0। ଆମେ ୟାକୁ କ'ଣ କରିବା? ୟାକୁ ଆଗେ ସଲ୍ଭ କରିବା। ତ ୟାକୁ ଇରେଜ୍ କରିଦେଉଛି। ତ ମାଇନସ୍ 3, ଠିକ୍ ଅଛି, ମାଇନସ୍ 3 ୱାଇ। ଆଗେ ୟାକୁ କ'ଣ କରିବା? Minus 3 y is equals to 5 minus 2x।
Then 3y is equals to କେତେ ହେଇଯିବ? 2x minus 5। ତ ୱାଇର ଭ୍ୟାଲୁ କେତେ ବାହାରିଲା ଆମର? 2x minus 5 by 3। କେତେ ବାହାରିଲା? 2x minus 5 by 3। ତ ଲେଟ୍ ଏକ୍ସର ଭ୍ୟାଲୁ କ'ଣ ନେଲେ? ଏକ୍ସର ଭ୍ୟାଲୁକୁ ମୁଁ ଏଠି କେତେ ନେଇପାରିବି? ଯଦି ମୁଁ ଏଠି 5ରୁ 3 ୟାନି 0 ନିଏ, ହଁ, ଏକ୍ସର ଭ୍ୟାଲୁ ନେଇଗଲେ 0। କେତେ ନେଇଗଲି? 0। 0 ନେବାନି, ଗୋଟେ ସେକେଣ୍ଡ। ଏକ୍ସର ଭ୍ୟାଲୁକୁ ଯଦି ମୁଁ ଏଠି 1 ନେଇଯାଏ, କ'ଣ ନେଇଯିବି? 1 ନେଇଯିବି। ତାହେଲେ ୱାଇର ଭ୍ୟାଲୁ ମୋର କେତେ ବାହାରିଯିବ? 2 ଇଣ୍ଟୁ କେତେ ବାହାରିଲା? 2 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ଥିଲା? 1 ମାଇନସ୍ 5 ବାଇ 3। ତ ଏବେ ଦେଖନ୍ତୁ, 5 3, 2 କେ 2 ଆଉ 5, ୟାନି 2 ମାଇନସ୍ 5 ବାଇ 3। ତ ଏଇଟା କ'ଣ ରହିଲା? 5ରୁ 3 ଗଲେ କେତେ? ମାଇନସ୍ 3 ବାଇ 3। କଟିଲା ହେଲା ଆମର ମାଇନସ୍ 1। କେତେ ବାହାରିଲା? ମାଇନସ୍ 1। ଏକ୍ସର ଭ୍ୟାଲୁ 1 ନେଲେ ୱାଇ କେତେ ବାହାରିଲା ଆମର? ମାଇନସ୍ 1। ଠିକ୍ ଅଛି, ଠିକ୍ ଅଛି। ଆମେ ଯଦି ନେକ୍ସଟ କ'ଣ ନେବା? ଲେଟ୍ ଏକ୍ସର ଭ୍ୟାଲୁ ମୁଁ ଯଦି କେତେ ନେଇଯାଉଛି? ମାଇନସ୍ 2 ନେଇଯାଉଛି। କେତେ ନେଇଯାଉଛି? ମାଇନସ୍ 2। ଠିକ୍ ଅଛି। ତାହେଲେ ୱାଇର ଭ୍ୟାଲୁ କେତେ ମୋର ବାହାରିବ? 2 into minus 2 minus 5 divide by 3। 2 2 0 କେତେ ଗଲା? 4, ମାଇନସ୍ 4, ଆଣିକି ଏଠି ଥିଲା minus 5 by 3। Minus minus କ'ଣ ହେଲା? ପ୍ଲସ୍ ହେଇଗଲା, ୟାନିକି 9 5ରେ 9 ବାଇ 3। ମାଇନସ୍ ଚିହ୍ନ ବଡ଼ ପାଖରେ ହେଲା ବଡ଼, ତ ଏଇଟା କଟିଗଲା। ଠିକ୍ ଅଛି। ତ ଆନ୍ସର୍ ମୋର କେତେ ବାହାରିଲା? ଆନ୍ସର୍ ବାହାରିଲା ମୋର ମାଇନସ୍ 3। କେତେ ବାହାରିଲା? ମାଇନସ୍ 3। କେତେ ବାହାରିଲା ମୋର ଆନ୍ସର୍? ମାଇନସ୍ 3। ତ ଆମେ ଏଠୁ କ'ଣ କ୍ଲିୟର୍ ହେଲେ ନା L2ରେ, L1ରେ ପାଇଁ ଏକ୍ସ ଆଉ ୱାଇର କ'ଣ କ୍ଲିୟର୍ ହେଲେ ଏଠି? ଓକେ, ଯଦି ମୁଁ ଏକ୍ସର ଭ୍ୟାଲୁକୁ 1 ନେଉଛି, ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା ମୋର? ମାଇନସ୍ 1। ଏକ୍ସର ଭ୍ୟାଲୁ ଯଦି ମୁଁ ମାଇନସ୍ 2 ନେଉଛି, ୱାଇର ଭ୍ୟାଲୁ କେତେ ବାହାରିଲା ମୋର? ମାଇନସ୍ 3। କେତେ ବାହାରିଲା ମୋର? ମାଇନସ୍ 3। ଠିକ୍ ଅଛି। ଏବେ ଯିବା ନେକ୍ସଟ ପଏଣ୍ଟକୁ, ୟାନି କି L2 ପାଇଁ ଯିବା। L2 ପାଇଁ କ'ଣ କ୍ୱେଶ୍ଚିନ୍ କହିଛି ଦେଖିଦେବା। L2 ପାଇଁ କ'ଣ କ୍ୱେଶ୍ଚିନ୍ କହିଛି? ଏଇଟା କହିଛି -4 +6 -3 କହିଛି। ତ ଏବେ L2 ପାଇଁ ଏବେ କରିଦେବା। L2ରେ କ'ଣ କହିଛି? ଆମର ନେକ୍ସଟ ଇକ୍ୱେସନ୍ଟା କ'ଣ ଥିଲା? -4 +6 -3 ଆଉ 0। ଓକେ, ଯେଉଁଟାକି L2କୁ ଡିଫାଇନ୍ କରିଥିଲା। ତ ଏଠି ଲେଖିଦେବା କେତେ? -4x + 6y -3 is equals to କେତେ ଅଛି? 0। ଠିକ୍ ଅଛି। ତ ଆମର ୱାଇର ଭ୍ୟାଲୁଟା କେମିତି ବାହାର କରିବା? 6y is equals to 3 plus 4x। କେତେ ହେଲା? 3 ପ୍ଲସ୍ 4x। ତ ୱାଇର ଭ୍ୟାଲୁଟା କେତେ ବାହାରିଯିବ? 3 plus 4x by 6। ଠିକ୍ ଅଛି। ଯଦି ମୁଁ ଏଠି ଏକ୍ସର ଭ୍ୟାଲୁକୁ 1 ନିଏ, କ'ଣ ନିଏ? 1 ନିଏ, ତାହେଲେ କ'ଣ ହେବ? ୱାଇ is equals to କ'ଣ ହେଇଯିବ? 3 plus 4 into 1 by 6, ୟାନି କେତେ ହେଲା? 4, 3 ପ୍ଲସ୍ 4, ୟାନି କେତେ ହେଲା? 3 ପ୍ଲସ୍ 4 ବାଇ 6 କେତେ ହେଲା ଆମର? 3 ପ୍ଲସ୍ 4 ପ୍ଲସ୍ 4, 4 4 3 7 ବାଇ 6। ଏଇଟା ହେଉଛି କି? ହେଉନାହିଁ। ଦେନ୍ ଆମେ ଯଦି ଏକ୍ସର ଭ୍ୟାଲୁକୁ କେତେ ନିଏ? 2 ନିଏ। କ'ଣ ନିଏ? 2 ନିଏ। ଏକ୍ସର ଭ୍ୟାଲୁକୁ ଯଦି ମୁଁ ଏଠି 2 ନେଉଛି, ତାହେଲେ ଆମର କେତେ ବାହାରୁଛି? 3 plus 4 into 2 divide by 6, ୟାନି କେତେ ହେଲା? 3 ପ୍ଲସ୍ 4 ଇଣ୍ଟୁ 2 କେତେ ହେଲା? 8 ବାଇ 6, ୟାନି କି 8 3 କେତେ ହେଲା? 11 ବାଇ 6। ଆନ୍ସର୍ ଆପଣଙ୍କର ଏଇଟା ବି ହେବ କି? ହେବନି। ତ ଏଇ ଇକ୍ୱେସନ୍ଟି ଆକ୍ଚୁଆଲି କ'ଣ ହେବ? ସମ୍ଭବ୍ୟ ହେବ ନାହିଁ। କ'ଣ ହେବନି? ସମ୍ଭବପର ହେବ ନାହିଁ। ସମ୍ଭବପର ହେବ ନାହିଁ, କାରଣ ଆପଣ ଯଦି ଏକ୍ସର ଭ୍ୟାଲୁ ଯେତେ ବି ନେଇଯିବେ, ଏକ୍ସର ଭ୍ୟାଲୁଟା କେଉଁଥିରେ ବାହାରିବ? ଆମର ଗୋଟେ ଫ୍ରାକ୍ସନ୍ରେ ବାହାରୁଛି, ପର୍ଟିକୁଲାର ନମ୍ବର ଗୋଟେ ପଏଣ୍ଟ ବାହାରୁନି। ତ ସେଥିପାଇଁ L2ର ଆମର ଯେଉଁଟାକି ଭ୍ୟାଲୁଟା ଆମେ ଡିଫାଇନ୍ କରିପାରିବା ନାହିଁ। ତ ଆମର L1ର ଭ୍ୟାଲୁ ଡିଫାଇନ୍ ହେଇଥିଲା, L2ର ଭ୍ୟାଲୁ ଡିଫାଇନ୍ ହେଇପାରିଥିଲା। ତ ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏକ୍ସ ନମ୍ବର ଯେଉଁଟା ହେଉଛି L1 ଓ L2, okay, L1 ଓ L2, ଏ ଦୁଇଟା ଇକ୍ୱେସନ୍ କ'ଣ ହେବ? ସମ୍ଭବପର ହେବ ନାହିଁ। ଠିକ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ହେଲା କେତେ? କ୍ୱେଶ୍ଚିନ୍ ନମ୍ବର ଏକ୍ସ, ୟାନି କି କ୍ୱେଶ୍ଚିନ୍ ନମ୍ବର ହେଉଛି କେତେ? 11, ପଏଣ୍ଟ ନମ୍ବର 11। ଠିକ୍ ଅଛି। କେତେ? Point number 11। Okay, point number 11 ଆମର କ'ଣ କହିଛି? ପଏଣ୍ଟ ନମ୍ବର 11 ଆମର କହିଛି question 2x plus y plus 2 is equals to କେତେ କହିଛି? 0। ତ ୱାଇର ଭ୍ୟାଲୁଟା ଆମର କେତେ ହେଇଯିବ? -2 minus 2x। କେତେ ହେଲା? -2 minus 2x। ଯଦି ମୁଁ ଏଠି ଏକ୍ସର ଭ୍ୟାଲୁକୁ 1 ନେଇଯାଉଛି, ତାହେଲେ ୱାଇ ମୋର କେତେ ବାହାରିଯିବ? ମାଇନସ୍ 2। କେତେ ବାହାରିଲା? -2 minus 2 into 1, ୟାନି କି ମାଇନସ୍ 2 ମାଇନସ୍ 2 କେତେ ହେଲା? ମାଇନସ୍ 4। କେତେ ବାହାରିଯିବ? ମାଇନସ୍ 4 ବାହାରିଯିବ। ଓକେ, ଏଇଟା ହେଲା ଗୋଟେ। ତ ଆଉ ଗୋଟେ ବାହାର କରିଦେବା। ଆଉ ଗୋଟେ ଯଦି ଏକ୍ସର ଭ୍ୟାଲୁ କେତେ? ଏକ୍ସର ଭ୍ୟାଲୁକୁ ଯଦି 1 ଥିଲା, ଏଠି ଯଦି ମୁଁ ମାଇନସ୍ 1 ନେଇଯାଉଛି, କେତେ ନେଇଯାଉଛି? ମାଇନସ୍ 1। ତାହେଲେ ଆମର ୱାଇର ଭ୍ୟାଲୁ କେତେ ବାହାରିଯିବ? -2, minus 2 into minus 1, minus 2, ଏଇଟା ଇଣ୍ଟୁ ଅଛି, ଓକେ, ମାଇନସ୍ 1, ୟାନି କି ମାଇନସ୍ 2 ମାଇନସ୍ ମାଇନସ୍ ହେଲା ପ୍ଲସ୍ 2, ପ୍ଲସ୍ ମାଇନସ୍ କ'ଣ ହେଇଯିବେ? କ୍ୟାନସେଲ୍ ହେଇଯିବେ। ଆନ୍ସର୍ କେତେ ହେଲା? 0। ତ ଆମର ଫର୍ଷ୍ଟ ଆମର L1 କ'ଣ? L1, L1ରେ ଆମର ଏକ୍ସ ଆଉ ୱାଇର ଟେବୁଲ୍ ବତେଇ କହିଥିଲି।
ଏକ୍ସ ଆଉ ୱାଇର ଟେବୁଲ୍। ଏକ୍ସର ଭ୍ୟାଲୁଟା ଆମର କେତେ ବାହାରିଲା? ଏକ୍ସର ଭ୍ୟାଲୁ ବାହାରିଲା 1, ୱାଇର ଭ୍ୟାଲୁ କେତେ ବାହାରିଲା? -4। ଏକ୍ସର ଭ୍ୟାଲୁ ଯଦି ଆମେ ନେଉଛନ୍ତି -1, ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା? 0। ଓକେ, ଦେନ୍ ଆମେ ଯିବା ନେକ୍ସଟ ଇକ୍ୱେସନ୍କୁ। ନେକ୍ସଟ ଇକ୍ୱେସନ୍ ଆମର କ'ଣ କହିଥିଲା? 11ର 4x minus y minus 8 is equals to 0। ତ minus y is equals to କେତେ ହେଇଯିବ? 8 minus 4x। Okay, then ୱାଇର value କେତେ ହେଇଯିବ? 4x minus 8। କେତେ ବାହାରିଲା? 4x minus 8। ଯଦି ମୁଁ ଏଠି ଏକ୍ସର ଭ୍ୟାଲୁକୁ କେତେ ନେଇଯାଉଛି? 2 ନେଇଯାଉଛି। କେତେ ନେଇଯାଉଛି? 2। ତାହେଲେ ଆମର ୱାଇର ଭ୍ୟାଲୁଟା କେତେ ବାହାରିଯିବ? 4 into 2 minus 8, 4 into 2 minus 8, यानी କେତେ? 4 ଦୁନେ 8, ମାଇନସ୍ 8 8, यानी କେତେ ବାହାରିଲା? 0। ଗୋଟେ ବାହାରିଲା। ଦେନ୍ ମୁଁ ଯଦି ଏଠି ଏକ୍ସର ଭ୍ୟାଲୁକୁ କେତେ ନେଇଯାଉଛି? ଏକ୍ସର ଭ୍ୟାଲୁକୁ ନେଇଯାଉଛି 0। କେତେ ନେଇଯାଉଛି? 0। ତ ୱାଇ ମୋର କେତେ ବାହାରିଯିବ? 4 into 0 minus 8, यानी କି କେତେ ହେଲା? 0ରୁ 8 ଗଲେ କେତେ ରହିଲା? -8। କେତେ ବାହାରିଲା ଆମର? -8। ତ ଆଉ ଗୋଟେ ଆମର L2ଟା, ଏଇଟା ହେଲା ଆମର L1। L2ଟା ଆମର କ'ଣ ବାହାରିଲା? X Y. Okay, then bracket କରିଦେବେ, ସରି। ଓକେ, ଦେନ୍ ଏଠି କ'ଣ କରେ? ଏକ୍ସର ଭ୍ୟାଲୁ ଆମେ କେତେ ନେଇଥିଲେ? 0 ନେଇଥିଲେ। ସରି, ଗୋଟେ ସେକେଣ୍ଡ। ହଁ, ଏକ୍ସର ଭ୍ୟାଲୁ କେତେ ନେଇଥିଲେ? 0। ଦେନ୍ ୱାଇର ଭ୍ୟାଲୁ ଆମର କେତେ ବାହାରିଥିଲା? -8 ବାହାରିଲା। ଓକେ, ଏକ୍ସର ଭ୍ୟାଲୁ ନେଇଥିଲେ କେତେ? 2। ଆମର ୱାଇର ଭ୍ୟାଲୁ କେତେ ବାହାରିଲା? 0। ତ ମିଳିଗଲା ଆପଣଙ୍କୁ। କ'ଣ ମିଳିଗଲା? L1 ଆଉ L2 ମିଳିଗଲା। ୟାକୁ ନେଇକି ଆପଣ କ'ଣ କରିପାରିବେ? ଗ୍ରାଫ୍ ବା ଲେଖଚିତ୍ର କରିପାରିବେ। ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 12, यानी कि କେତେ? Question number XII। କ'ଣ? XII, question number 12। Okay, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର XIIରେ ଆମର ଏଠି କ'ଣ ଡିଫାଇନ୍ କରିବା ପାଇଁ ଯାଇଛି? କ୍ୱେଶ୍ଚିନ୍ ନମ୍ବର ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି 3x plus 4y, 3x plus 4y minus 7 is equals to ଦେଇଛି 0। So 4y is equals to କେତେ ହେଇଯିବ? 7 minus 3x। ୱାଇର ଭ୍ୟାଲୁ କେତେ ହେଇଯିବ? 7 minus 3x by 4। କେତେ ହେଲା? 7 minus 3x by 4। ଏଇଠି ଯଦି ଲେଟ୍ ମୁଁ ଏକ୍ସର ଭ୍ୟାଲୁ କେତେ, ଏକ୍ସର ଭ୍ୟାଲୁ ଯଦି ମୁଁ ଏଠି କେତେ ନେଇଯାଏ? 1 ନେଇଯାଏ। କ'ଣ ନେଇଯାଏ? 1 ନେଇଯାଏ। ତାହେଲେ ୱାଇର ଭ୍ୟାଲୁ କେତେ ବାହାରିବ? 7 minus 3 into 1 by 4। यानी कि ଆନ୍ସର୍ ମୋତେ କେତେ ବାହାରିଲା? 7 minus 3 by 4। Answer ମୋର ବାହାରୁଛି କେତେ? 7 3 ହେଲେ 4, 4 ବାଇ 4। ଓକେ, 4 4 କଟିଲେ କେତେ ହେଲା? 1। କେତେ ବାହାରିଲା? 1। ଯଦି ମୁଁ ଏକ୍ସର ଭ୍ୟାଲୁ 1 ନେଉଛି, ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା? ମୋର 1 ବାହାରିଲା। ଠିକ୍ ଅଛି। ଯଦି ମୁଁ ଏଠି କେତେ ନେଉଛି? ଏକ୍ସର ଭ୍ୟାଲୁକୁ କେତେ ନେଇଯିବି? 4 0 ନେଇଯାଉଛି। ନାଇଁ, 0 ନାହିଁ, 6 5। ଏକ୍ସର ଭ୍ୟାଲୁକୁ ଯଦି ମୁଁ ଏଠି 5 ନେଇଯାଉଛି, କେତେ ନେଇଯାଉଛି? 5 ନେଇଯାଉଛି, ତାହେଲେ ୱାଇର ଭ୍ୟାଲୁଟା ମୋର କେତେ ବାହାରିଯିବ? 7 minus 3 into 5। Okay, यानी कि 7 ମାଇନସ୍ କେତେ? 4 କେତେ ହେଲା? 5 ଗଲା କେତେ? 15। यानी कि ବାଇ କେତେ? 4 ବାଇ 4। ଓକେ, ଦେନ୍ 15ରୁ 7 ଗଲେ କେତେ ରହିଲା? -8 ବାଇ 4। यानी कि ମୋର ଆନ୍ସର୍ କେତେ ବାହାରିଲା? 4 ଗଲା -2। କେତେ ବାହାରିଲା? -2। ଓକେ, ଆମର ଏଇ ଇକ୍ୱେସନ୍, ଫାର୍ଷ୍ଟ ଇକ୍ୱେସନ୍ଟା ଆମର କ'ଣ ମିଳିଲା? ଏକ୍ସ ଆଉ ୱାଇର ଦେଖିଦେବା ଗୋଟେ ସେକେଣ୍ଡ। ଏକ୍ସ ଆଉ ୱାଇର। ଓକେ, ଏକ୍ସର ଭ୍ୟାଲୁ ଯଦି ଆମେ 1 ନେଲେ, ୱାଇର ଭ୍ୟାଲୁ କେତେ ବାହାରିଲା? -1। ଏକ୍ସର ଭ୍ୟାଲୁ ଆମେ କେତେ ନେଲେ? ଯଦି 5 ନେଲେ, ଆମେ କେତେ ନେଲେ? 5 ନେଲେ, ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା? -2। କେତେ ବାହାରିଲା? -2। ଓକେ, ଏଇଟା ହେଲା ଗୋଟେ ଇକ୍ୱେସନ୍। ଦେନ୍ ଆମର ଆଉ ଗୋଟେ ପାର୍ଟ ୟାର ସଲ୍ଭ କରିବା। ଗୋଟେ ପାର୍ଟ ଗଲା, ଆଉ ଗୋଟେ ପାର୍ଟ ଅଛି। ଆଉ ଗୋଟେ ପାର୍ଟ ଆମର କ'ଣ ଅଛି? 5x plus 2x। କ'ଣ ଅଛି ଆମର? 5x plus, ଏଇଟା 5x plus 2y minus 7 is equals to ଅଛି 0। 5x ଏଇଟା ଅଛି, ତ 2 ୱାଇର ଭ୍ୟାଲୁ ମୋର କେତେ ହେଇଯିବ? 7। ଏଇଟା ଏପଟୁ ପଳେଇଲା 7, ଆଉ 5ଟା ଏପଟୁ ପଳେଇଲା, ହେଲା କେତେ? ପ୍ଲସ୍ 5x। ୱାଇର ଭ୍ୟାଲୁ କେତେ ହେଇଯିବ? 7 plus 5x by 2। କେତେ ହେଇଯିବ? 7 plus 5x by 2। ଯଦି ମୁଁ ଏଠି ଏକ୍ସର ଭ୍ୟାଲୁକୁ କେତେ ନେଇଯାଉଛି? 1 ନେଇଯାଉଛି। କେତେ ନେଇଯାଉଛି? 1 ନେଇଯାଉଛି। ତାହେଲେ ମୋର ୱାଇ କେତେ ବାହାରିଯିବ? ୱାଇ is ହେଇଯିବ 7 plus 5 into 1 by 2। यानी कि ମୋର ଆନ୍ସର୍ କେତେ ବାହାରିଲା? 7 plus 5 by 2। Answer ମୋର ବାହାରିଲା 7 5 12 ବାଇ 2। ଆନ୍ସର୍ ବାହାରିଲା ମୋର 6। କେତେ ବାହାରିବ? 6 ବାହାରିବ। ଓକେ, ଦେନ୍ ଆମେ ଯଦି ଏକ୍ସର ଭ୍ୟାଲୁ କେତେ ନେଇଯିବା? ଏକ୍ସର ଭ୍ୟାଲୁକୁ -1 ନେଇଯିବା। କେତେ ନେଇଯିବା? -1। ଦେନ୍ ତାହେଲେ କ'ଣ ହେବ? ୱାଇର ଭ୍ୟାଲୁ ଆମର କେତେ ବାହାରିଯିବ? ୱାଇ is କେତେ ହେଇଯିବ? 7। କେତେ ହେଇଯିବ? 7 plus 5 into minus 1 into କେତେ ହେଇଗଲା? -1 divided by 2। Okay, 7 ଏଇଟା ଥିଲା ପ୍ଲସ୍ 5 ମାଇନସ୍ 1, यानी କେତେ ହେଲା? -5 by 2। 7 5 ଗଲେ କେତେ ରହିଲା ଆମର? 2 ବାଇ 2। 2 2ରେ କଟିଲା, କେତେ ହେଲା? ଆନ୍ସର୍ 2। କେତେ ବାହାରିଲା? 2। ତ ଆଉ ଗୋଟେ ଇକ୍ୱେସନ୍ ଆମର ଏଇଟା ହେଲା L1 ମିଳିଥିଲା, ଏବେ L2 ମିଳିଗଲା।
ଓକେ, ଏକ୍ସର ଭ୍ୟାଲୁ ଆପଣ ଯଦି ଏଠି 1 ନେଲେ, ୱାଇର ଭ୍ୟାଲୁ ଆମର କେତେ ବାହାରିଲା? 6 ବାହାରିଲା। ଏକ୍ସର ଭ୍ୟାଲୁ ଯଦି ଏଠି -1 ନେଲେ, ୱାଇର ଭ୍ୟାଲୁ କେତେ ବାହାରିଲା? 2 ବାହାରିଲା। କ'ଣ ବାହାରିଲା? 2 ବାହାରିଲା। ଏହା ଥିଲା ଆପଣଙ୍କର କେତେ କ୍ୱେଶ୍ଚିନ୍ ନମ୍ବର 5ର ପୁରା କ୍ୱେଶ୍ଚିନ୍। ଓକେ, ଆପଣ ସବୁ L1 ଆଉ L2କୁ ନୋଟ୍ ଡାଉନ୍ କରିଦିଅନ୍ତୁ, ତାପରେ ଆପଣ ଲେଖଚିତ୍ର ଇଜିଲି କରିପାରିବେ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଆଣିକି କ୍ୱେଶ୍ଚିନ୍ ନମ୍ବର 6। କେତେ ଯିବା? Question number 6। Question number 6ରେ କ'ଣ କହିଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ କ'ଣ କହିଛି? 2x minus 2x by 2 ଆଉ 4x minus 4y minus 8 is equals to 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। କ'ଣ କହିଲା? ସମାଧାନ ଅସମ୍ଭବ କହିଛି। କ'ଣ କହିଛି? ଅସମ୍ଭବ। ଅସମ୍ଭବ ପାଇଁ ମୁଁ ଆପଣଙ୍କୁ କ'ଣ କହିଥିଲି? ଫାର୍ଷ୍ଟଲି କ'ଣ ହେବା ଦରକାର ଅସମ୍ଭବ ପାଇଁ? ଦୁଇଟି ଆମର L1 ଆଉ L2 ଯେଉଁ ରେଖାଖଣ୍ଡ ବା ସରଳରେଖା, L1 ଆଉ L2 ସରଳରେଖା କ'ଣ ସମାନ୍ତର ଭାବରେ ଗତି କରୁଥିବା ଦରକାର। କିପରି? ସମାନ୍ତର ଭାବରେ ଗତି କରୁଥିବା ଦରକାର। ତାହେଲେ ଆମର କ'ଣ ହେଇଯିବ? ଏଇଟା ସମାଧାନ ଅସମ୍ଭବ ହେଇଯିବ। କ'ଣ ହେଇଯିବ? ସମାଧାନ ଅସମ୍ଭବ। ତ ସେଥିପାଇଁ ସମାଧାନ ଅସମ୍ଭବ, ଠିକ୍ ଅଛି, ସମାଧାନ ଅସମ୍ଭବ ପାଇଁ ଚାଲ ଦେଖିଦେବା କେଉଁଭଳିଆ ପ୍ରୋସେସ୍ ଥିଲା। ଠିକ୍ ଅଛି, ଓକେ, ଦେନ୍ ଏଟାକୁ ଆମେ ସଲ୍ଭ କରିଦେବା। ଫାର୍ଷ୍ଟ ଏଟାକୁ ସଲ୍ଭ କରିଦେବା, ତାପରେ ଆମର ସଲ୍ଭ କରିବା ଦ୍ୱାରା ଆମର ଇକ୍ୱେସନ୍ ଦୁଇଟା ବାହାରିଯିବ, L1 L2 ବାହାରିଯିବ। ଠିକ୍ ଅଛି, ଆମର ଏଇଟା କ'ଣ କହିଥିଲା? 2x minus 2y is equals to 2। Okay, then minus 2y is equals to କେତେ ହେଲା? 2 minus 2x। ତ y is equals to କେତେ, ସରି, 2y is equals to କେତେ ବାହାରିଲା? 2x minus 2। ତ y ର ଭ୍ୟାଲୁ କେତେ ବାହାରିଲା? 2x minus 2 by 2। କେତେ ବାହାରିଲା? 2x minus 2 by 2। ଏଇଟା ହେଲା ଫାର୍ଷ୍ଟ ବାହାରିଲା। ଯଦି ଆମେ ଏକୁ ସଲ୍ଭ କରିବା, ଏଠି କ୍ୱେଶ୍ଚନଟା ଏଇଠି ଲେଖିଦେବା। ଯଦି ଏକୁ ଆମେ ସଲ୍ଭ କରିବା L1 ପାଇଁ, L1 ବାହାର କରିବା ପାଇଁ ଏଟାକୁ ସଲ୍ଭ କରିବା, ଏକ୍ସର ଭ୍ୟାଲୁ କେତେ ନେଇଗଲା? ଏକ୍ସର ଭ୍ୟାଲୁକୁ ଯଦି ମୁଁ ଏଠି 0 ନିଏ, କେତେ ନିଏ? 0। ତାହେଲେ y is equals to କେତେ ହେଇଯିବ? 2 into 0 minus 2 by 2। ଆଉ କେତେ ହେଇଯିବ ଏଇଟା? -2 by 2। Answer ମୋର କେତେ ବାହାରିଲା? -1। କେତେ ବାହାରିଲା? -1। ଏଇଟା ଆମର ଗୋଟେ ବାହାରିଲା। କ'ଣ ବାହାରିଲା? ଗୋଟେ ବାହାରିଲା। ଦେନ୍ ମୁଁ ଯଦି ଏଠି ଏକ୍ସର ଭ୍ୟାଲୁକୁ କେତେ ନେଇଯାଏ? 1 ନେଇଯାଏ। କ'ଣ ନେଇଯାଏ? 1 ନେଇଯାଏ। ୱାଇ କେତେ ବାହାରିବ ମୋର? 2 into 1 minus 2 by 2, यानी कि 2 ମାଇନସ୍ 2 ବାଇ 2। ତ 2 2 କେତେ ହେଲା? କଟିଗଲା। ଆନ୍ସର୍ କେତେ ବାହାରିଲା ମୋର? 0। କେତେ ବାହାରିବ ମୋର ଆନ୍ସର୍? 0। ଠିକ୍ ଅଛି, ତ ଏଠି ଇକ୍ୱେସନ୍ଟି ଲେଖିଦେବା ଏକ୍ସ ଆଉ ୱାଇର। ଓକେ, ଏଇଟା L1 ପାଇଁ ମନେ ରଖିଥିବେ, ଏଇଟା L1। ଠିକ୍ ଅଛି, ଯଦି ମୁଁ ଏକ୍ସକୁ କେତେ ନିଏ? 0 ନେଲି, ତାହେଲେ ମୋର ୱାଇ କେତେ ବାହାରିଲା? -1। ଯଦି ମୁଁ ଏକ୍ସକୁ ଏଠି 1 ନେଲି, ମୋର ୱାଇ କେତେ ବାହାରିଲା? 0। କେତେ ବାହାରିଲା? 0। ଠିକ୍ ଅଛି, ଓକେ, ଦେନ୍ ୟାର ସେକେଣ୍ଡ ପାର୍ଟଟା କ'ଣ ଥିଲା? ସେକେଣ୍ଡ ଏଠି ପାର୍ଟଟା, ତାର ସେକେଣ୍ଡ ପାର୍ଟଟା ଥିଲା ଆମର 4x minus x କହିଥିଲା। କେତେ କହିଥିଲା ଏଇଟା? 4x minus 4y minus 8 is equals to 0। Okay, then ଏଠି ମାଇନସ୍ 4y କେତେ କହିଲା? Minus 4y is equals to ମୋର କେତେ ହେଇଯିବ? Minus 4y is equals to ମୋର କେତେ ହେଇଯିବ? 8 minus 4x। ତ 4y is equals to କେତେ ହେଇଯିବ? 4x minus 8। ତ ୱାଇର ଭ୍ୟାଲୁ ମୋର କେତେ ବାହାରିଯିବ? 4x minus 8 by 4। କେତେ ହେଇଯିବ? 8 ବାଇ 4। ଏତିକି ବାହାରିଲା ମୋର ଆନ୍ସର୍। ଓକେ, ଦେନ୍ ଏଠି ଆପଣ ଗୋଟେ ଜିନିଷ ଦେଖିପାରୁଥିବେ, ଏକ୍ସର ଭ୍ୟାଲୁ ଇଜିଲି ଆପଣ ଦେଖିପାରୁଥିବେ। ଠିକ୍ ଅଛି, ତ ଏକ୍ସର ଭ୍ୟାଲୁ, ଠିକ୍ ଅଛି, ଏକ୍ସର ଭ୍ୟାଲୁ ଯଦି ମୁଁ ଏଠି କେତେ ନିଏ? 0 ନିଏ। କେତେ ନିଏ? 0 ନିଏ। ୱାଇର ଭ୍ୟାଲୁଟି ମୋର କେତେ ବାହାରିବ ଦେଖିଦେବା। 4 ଇଣ୍ଟୁ 0, यानी कि 4 into 0 minus 8 by 4। ଏଇଟା ମୋର କେତେ ବାହାରିଛି? 0ରୁ यानी कि ମାଇନସ୍ 8 ବାଇ 4 ବଞ୍ଚିଲା। ଆନ୍ସର୍ ମୋର କେତେ ବାହାରିଲା? -2। କେତେ ବାହାରିଲା? -2, यानी कि -2 ଆନ୍ସର୍ ବାହାରିଲା। ଏକ୍ସର ଭ୍ୟାଲୁ ଯଦି ମୁଁ ଏଠି 1 ନିଏ, କ'ଣ ନିଏ? 1 ନିଏ, ୱାଇ ମୋର କେତେ ବାହାରିବ? ୱାଇଟି ମୋର କେତେ ବାହାରିବ? 4 into minus 1, sorry, minus 1 ନୁହେଁ, ପ୍ଲସ୍ 1। 4 ଇଣ୍ଟୁ କେତେ ହେଇଯିବ ମୋର? Plus 1 minus 8 by 4। ତ 4 1 4, 4 minus 8 by 4 ଏତିକି ରହିଲା। ତ 8 4 ଗଲେ କେତେ ରହିଲା ଆପଣ? -4 ବାଇ 4, ନେଇକି 4 4 କାଟିଲା, -1। କେତେ ବାହାରିଲା? -1। ତ ଆପଣଙ୍କର ଏକ୍ସ ଆଉ ୱାଇର, ଓକେ, ରେସିଓ ବାହାର କରିଦେଲେ। ଓକେ, ଦେନ୍ ଏକ୍ସର ଭ୍ୟାଲୁ ଯଦି ଆମେ ଏଠି 0 ନେଉଥିଲେ, ୱାଇର ଭ୍ୟାଲୁ କେତେ ବାହାରିଥିଲା? -2। ଏକ୍ସର ଭ୍ୟାଲୁ ଯଦି ଆପଣ 1 ନେଲେ, ୱାଇର ଭ୍ୟାଲୁ କେତେ ବାହାରିଲା ଆପଣଙ୍କର? -1। କେତେ ବାହାରିଲା ଆପଣଙ୍କର? -1। ଇକ୍ୱେସନ୍ଟି ଆପଣଙ୍କର କ୍ରିଏଟ୍ ହେଇଗଲା। ଓକେ, ଇକ୍ୱେସନ୍ଟି କ୍ରିଏଟ୍ ହେଇଗଲା। ଇକ୍ୱେସନ୍ଟିକୁ ଟିକେ ମନେ ରଖିଥିବେ। ଓକେ, ନୋଟ୍ ଡାଉନ୍ଟା କରିଦିଅନ୍ତୁ ଇକ୍ୱେସନ୍କୁ। ଦେନ୍ ଆମେ ଗ୍ରାଫକୁ ଆସିଗଲେ। ଗ୍ରାଫଟାକୁ ମୁଁ ଫାର୍ଷ୍ଟ ଇରେଜ୍ କରିଦେବା, ଗୋଟେ ସେକେଣ୍ଡ।
ଦେଖନ୍ତୁ, ଗ୍ରାଫକୁ ଆସିଗଲେ। ଗ୍ରାଫରେ ନର୍ମାଲି କ'ଣ କହିଥିଲା? ହଁ, ଠିକ୍ ଅଛି। ଆମର ଫାର୍ଷ୍ଟଟା ଆମର କ'ଣ କହିଥିଲା? ଫାର୍ଷ୍ଟ ଟେବୁଲଟା ଆମର କାହାକୁ ରିପ୍ରେଜେଣ୍ଟ କରିଥିଲା? ଏକ୍ସ ଆଉ ୱାଇର କ'ଣ ଥିଲା? ଓକେ, ଫାର୍ଷ୍ଟ ଥିଲା ଆମର କେତେ? ସରି, ଗୋଟେ ସେକେଣ୍ଡ। X Y. Okay, ଯଦି ମୁଁ ଏଠି ଏକ୍ସର ଭ୍ୟାଲୁ 0 ନେଇଥିଲି, ମୋର କେତେ ବାହାରିଥିଲା? -1। ଏଇଟା 1 ନେଇଥିଲି, ମୋର ବାହାରିଥିଲା 0। ସେକେଣ୍ଡଟା ଆମେ କରିଥିଲେ କ'ଣ ବାହାରିଥିଲା? ଏକ୍ସ ଆଉ ୱାଇର, ଏଇଟା ହେଲା L1 ଆଉ ଏଇଟା ହେଲା L2 ପାଇଁ। ଠିକ୍ ଅଛି, L2 ପାଇଁ। L2 ମୋର କ'ଣ ଥିଲା? 0 ନେଇଥିଲି, ଏଠି -2 ବାହାରିଥିଲା। ଏଠି 1 ନେଇଥିଲି, ମୋର ବାହାରିଥିଲା ୱାଇର ଭ୍ୟାଲୁ କେତେ ବାହାରିଥିଲା? -1। ଓକେ, ଦେନ୍ ଏଠି 0, ଏକ୍ସର ଭ୍ୟାଲୁ ହେଲା 0 ଆଉ ୱାଇର ଭ୍ୟାଲୁ ହେଲା -1। ଏକ୍ସର ଭ୍ୟାଲୁ ହେଲା କେତେ? 0, ୱାଇର ଭ୍ୟାଲୁ ହେଲା -1। ଆଣିକି ପଏଣ୍ଟ ନମ୍ବର ଏଇ ପଏଣ୍ଟଟା ହେଉଛି, ତାକୁ ରାଉଣ୍ଡ ଅପ୍ କରିଦେବା। ଦେନ୍ ଅଛି କେତେ? ଏକ୍ସର ଭ୍ୟାଲୁ 1 ହେଲେ ଏଇଟା ୱାଇର ଭ୍ୟାଲୁ 0। ଏକ୍ସର ଭ୍ୟାଲୁ 1 ହେଲେ ୱାଇର ଭ୍ୟାଲୁ 0, यानी कि ୱାଇ ଆମର ହେବନି। ଏଇ ପଏଣ୍ଟଟା ହେଲା। ଓକେ, ଠିକ୍ ଅଛି, ଏଇ ପଏଣ୍ଟ ହେଲା। ୟାକୁ ଆମେ ଏବେ ଗାର ଟାଣିଦେବା। ଠିକ୍ ଅଛି। ଓକେ, ଏଇଟା ଇଣ୍ଡିକେଟ୍ କରିଦେଲି। ଏଇଟା ଆମର କ'ଣ? L1। କ'ଣ ହେଇଗଲା? L1। ଦେନ୍ ଆମେ ସେ L2 କାମ କରିବା। ଏକ୍ସର 0 ହେଲେ କ'ଣ ହେଲା? ଏକ୍ସର 0 ହେଲେ ୱାଇର -2। କାହିଁ? ଏକ୍ସର 0 ହେଲେ, ଏକ୍ସର 0 ହେଲେ ୱାଇର -2, यानी कि ଏଇ ପଏଣ୍ଟଟା ହେଲା ୱାଇର -2। ଓକେ, ଦେନ୍ କ'ଣ କହିଲା? ଏକ୍ସର କ'ଣ କହିଛି? ଏକ୍ସର 1 ହେଲେ ୱାଇର -1। ଏକ୍ସର କ'ଣ କହିଲା? ଏକ୍ସର 1 ହେଲେ ୱାଇର -1। କାହିଁକି ଏଇଟା? यानी कि ଏକ୍ସର 1 ହେଲା ଆଉ ୱାଇର କ'ଣ ହେଲା? -1 ଏଇଟା। ତ ଏଇ ପଏଣ୍ଟଟା ଆପଣଙ୍କର ହେଇଗଲା। ଠିକ୍ ଅଛି। ଦେଖନ୍ତୁ, ହେଇଗଲା ଏଇଟା। ଏବେ ଏଇଟା ଆପଣଙ୍କର କ'ଣ ବାହାରେ, ଆମର କ'ଣ ବାହାରିଲା? L1 ଆଉ L2 ବାହାରିଲା। କ'ଣ ବାହାରିଲା? L1 first ଏଇଟା ଥିଲା, ଏଇଟା ଆମର L2 ହେଇଗଲା। କ'ଣ ହେଇଗଲା? L1 ଆଉ L2 ଦୁଇଟି ଯାକ କିପରି ଭାବରେ ଗତି କରୁଛନ୍ତି? ସମାନ୍ତର। କିପରି ଭାବରେ? ସମାନ୍ତର ଭାବରେ ଗତି କରୁଛନ୍ତି। ତ ଏଠୁ ଆପଣ ଇଜିଲି ପ୍ରୁଭ୍ କରିପାରିବେ ଯେ ଦୁଇଟି ଯାକ ଇକ୍ୱେସନ୍ ଆମର କିପରି ଭାବରେ ଗତି କରୁଛନ୍ତି? ସମାନ୍ତର। ସେଥିପାଇଁ ଏଇଟା କ'ଣ ହେଇଯିବ? ଅସମ୍ଭବ, ଅସମ୍ଭବ। ଓକେ, ଠିକ୍ ଅଛି। ୟା ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଲା? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ x minus 3y is equals to କେତେ କହିଲା? X minus 3y is equals to 1 କହିଛି। ଓକେ, ଏଇଟା କ'ଣ କହିଛି? X minus 3y is equals to 1। Okay, then second କ'ଣ କହିଲା? 3x minus 4y is equals to 0। ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ଅଛି। କ'ଣ ଅଛି? ଅନନ୍ୟ ସମାଧାନ ରହି ଅଛି। ଇଜିଲି ଏଇଟା ଆପଣ କରିପାରିବେ। ଦେଖନ୍ତୁ, 2x minus 3y is equals to 1। ଅନନ୍ୟ ସମାଧାନ ମାନେ ପରସ୍ପର କିପରି ଭାବରେ ଗତି କରୁଥିବେ? ଗୋଟେ ଇଏରେ ପରସ୍ପରକୁ ଛେଦ କରୁଥିବେ, ମାନେ L1 ଆଉ L2 ସରଳରେଖା ପରସ୍ପର ଗୋଟେ ବିନ୍ଦୁରେ ଛେଦ କରୁଥିବେ। ତାହେଲେ ଏଇଟା କ'ଣ ହେଇଯିବ? ଅନନ୍ୟ ସମାଧାନ ରହିବ। ଠିକ୍ ଅଛି। ତ ୟାର ଗ୍ରାଫ୍ ବି କରିବାନି ଆମେ ଡାଇରେକ୍ଟ ଆମର ମୁଁ ଆପଣଙ୍କୁ ଇକ୍ୱେସନ୍ର ସଲ୍ୟୁସନ୍ ବତାଇ ଦେଉଛି। Okay, 3x minus 3y is equals to ହେଲା 1। ତ ଆମର 3y is equals to କେତେ ବାହାରିଯିବ? Okay, minus 3y is equals to କେତେ ହେଲା? 1 minus 2x। 3y is equals to କେତେ ହେଇଗଲା ଆମର? ଏଇଟା ପ୍ଲସ୍ ହେଇଗଲା, ମାଇନସ୍ ହେଇଗଲା। ତ ହେଲେ 2x minus 1, ୱାଇର ଭ୍ୟାଲୁ କେତେ ହେଇଗଲା? 2x minus 1 by 3। କେତେ ହେଲା? 2x minus 1 by 3। ଯଦି ମୁଁ ଏଠି ଏକ୍ସକୁ 2 ନେଉଛି, କେତେ ନେଉଛି? 2 ନେଉଛି। ୱାଇଟି ମୋର କେତେ ବାହାରିବ? 2 into 2 minus 1 by 3, यानी कि 2 ଦିନ କେତେ ହେଲା? 4 ମାଇନସ୍ 1 ବାଇ 3, 4 ତିନି ଗଲେ यानी 3 ବାଇ 3। ଆନ୍ସର୍ କେତେ ବାହାରିଲା? 1। ଓକେ, ଗୋଟେ ମିଳିଗଲା। ସେକେଣ୍ଡ କ'ଣ ମିଳିଲା? ଏକ୍ସକୁ ଯଦି କ'ଣ ନେଲି, ଏକ୍ସକୁ ଯଦି ମୁଁ ଏଠି -1 ନେଇଯାଉଛି, କ'ଣ ନେଲି? -1। ତ ୱାଇର ଭ୍ୟାଲୁ କେତେ ଗଲା? 2 into minus 1 minus 1 divide by 3। ତ 2 କେ 2 କେତେ ହେଲା? 2, यानी कि -2 ହେଇଗଲା, -1 ବାଇ 3, यानी कि -2 minus 1 କେତେ ହେଲା? -3 ବାଇ 3। ଓକେ, ଗୋଟେ ସେକେଣ୍ଡ। ଓକେ, 3 ହେଇଗଲା। ତ ଆମର ଏଠି କେତେ ଗଲା? -3 ବାଇ 3, ମାନେ ଆନ୍ସର୍ଟି ମୋର କେତେ ବାହାରିଗଲା? -1। କ'ଣ ବାହାରିଲା? -1। ଠିକ୍ ଅଛି। ଓକେ, ତ ଏଠାରେ ଆମର ଏକ୍ସ ଆଉ ୱାଇର ଭ୍ୟାଲୁଟି ବାହାରିଗଲା।
ତ ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ବାହାରିଲା? ଏକ୍ସ ଆଉ ୱାଇର ନୋଟ୍ ଡାଉନ୍ କରିଦେବେ, L1 ଆଉ L2 ଯେହେତୁ ଆମେ କରିବା ପାଇଁ ଯାଉଛନ୍ତି। ତ ଏକ୍ସର ଭ୍ୟାଲୁ ଆମେ ଫାର୍ଷ୍ଟ ନେଇଥିଲେ 2, ଓକେ। ୱାଇର ଭ୍ୟାଲୁ କେତେ ବାହାରିଲା? 1। ଏକ୍ସର ଭ୍ୟାଲୁ କେତେ ନେଇଥିଲେ? -1। ୱାଇର ଭ୍ୟାଲୁ କେତେ ବାହାରିଲା ଆମର? -1। କେତେ ବାହାରିଲା? -1। ଠିକ୍ ଅଛି, ଏଇଟା ଗୋଟେ ସାଇଡ଼୍ ସରିଲା। ଦେନ୍ ସେକେଣ୍ଡ ସାଇଡ଼୍କୁ ଦେଖିବା, ଯେଉଁଟାକି ଥିଲା 3x minus 4y is equals to 1। Okay, ଏଠିକି ଆପଣଙ୍କର କେତେ କହିଛି? 3x minus 4y is equals to 1, 3x minus 4y is equals to 1 କହିଛି। ତ ଆପଣଙ୍କର କ'ଣ ବାହାରିଯିବ? Minus 4y is equals to କେତେ ହେଇଯିବ? 1 minus 3x। ତ 4y is equals to କେତେ ହେଇଗଲା? 3x minus 1। ତ ୱାଇର ଭ୍ୟାଲୁ କେତେ ବାହାରିଗଲା? 3x minus 1 by 4। କେତେ ଗଲା? 4। ଯଦି ଏକ୍ସର ଭ୍ୟାଲୁ ମୁଁ ଏଠି ନେଉଛି 0, ତାହେଲେ ୱାଇର ଭ୍ୟାଲୁ ମୋର କେତେ ହେଇଯିବ? 3 into 0 minus 1 by 4। Okay, 4। ତ ଏଇଟା ତ ହେବ ନାହିଁ। ତ ଏକ୍ସର ଭ୍ୟାଲୁ ଆମେ 0 ନେବାନି। ଏକ୍ସର ଭ୍ୟାଲୁ କେତେ ନେବା? ଏକ୍ସର ଭ୍ୟାଲୁ ଆମେ ନେଇଯିବା ଯଦି 3 ନେଇଯାଏ, ତ କ'ଣ ନେଇଗଲି? ଏକ୍ସର ଭ୍ୟାଲୁ ମୁଁ ନେଇଗଲି 3। ତାହେଲେ ୱାଇ ମୋର କେତେ ବାହାରିଗଲା? କେତେ ବାହାରିବ? 3 ଇଣ୍ଟୁ 3 ମାଇନସ୍ କେତେ ଥିଲା? -1 by 4। 3 3 ଯା କେତେ ହେଲା? 3 3 ଯା 9 ମାଇନସ୍ 1, यानी 9 ମାଇନସ୍ 1 by 4। Answer ମୋର ବାହାରିଲା 8 ବାଇ 4। ଆନ୍ସର୍ କେତେ ବାହାରିଲା? 2। କେତେ ବାହାରିଲା? 2। ଓକେ, ଏଇଟା ଗୋଟେ ବାହାରିଲା। ଦେନ୍ ସେକେଣ୍ଡ, ଯଦି ମୁଁ ଏକ୍ସକୁ ନେଇଯାଏ -1, କେତେ ନେଇଯାଏ? -1, ୱାଇର ଭ୍ୟାଲୁ କେତେ ବାହାରିବ? 3 ଇଣ୍ଟୁ କେତେ? 3 into -1 minus 1 divide by 4। ତ 3 ଇଣ୍ଟୁ 1 କେତେ ହେଲା? -3 minus 1 by 4। Answer ମୋର କେତେ ବାହାରିବ? यानी କି -1 ମାଇନସ୍ 1 କେତେ ହେଲା? -4 by 4। Answer ମୋର ବାହାରିଲା -1। କେତେ ବାହାରିବ? -1। ତ ଆପଣଙ୍କର ସେକେଣ୍ଡ ଇକ୍ୱେସନ୍ ବି ମିଳିଗଲା, ଏକ୍ସ ୱାଇ। ଓକେ, ଏକ୍ସର ଭ୍ୟାଲୁ ଆପଣ କେତେ ନେଲେ? ଏକ୍ସର ଭ୍ୟାଲୁ ଯଦି ଆପଣ 3 ନେଉଛନ୍ତି, ଏକ୍ସର ଭ୍ୟାଲୁ 3 ନେଉଛନ୍ତି, ୱାଇ କେତେ ବାହାରୁଛି? 2। ଏକ୍ସର ଭ୍ୟାଲୁ ଯଦି ଆପଣ କେତେ ନେଉଛନ୍ତି? -1 ନେଉଛନ୍ତି। କେତେ ନେଉଛନ୍ତି? -1 ନେଉଛନ୍ତି। ୱାଇର ଭ୍ୟାଲୁ କେତେ ବାହାରୁଛି ଆପଣଙ୍କର? -1। ଠିକ୍ ଅଛି, ଦୁଇଟା ଇକ୍ୱେସନ୍ ମିଳିଲା। ଏଇଟାକୁ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ, L1 ଆଉ L2ର। ଠିକ୍ ଅଛି, L1 ଆଉ L2ର ନୋଟ୍ ଡାଉନ୍ କରିଦିଅନ୍ତୁ। ଆମେ ସିଧା ଏବେ ଯିବା ଗ୍ରାଫକୁ। ଓକେ, ଗୋଟେ ସେକେଣ୍ଡ। ଓକେ, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଥିଲା L1 ଆମର କ'ଣ ଥିଲା? ଏଇଟା ହେଲା L1। L1 ଆମର କ'ଣ ଥିଲା ନା ଆମର ଭ୍ୟାଲୁ ବାହାରିଥିଲା 2 1। ଏଇଟା କ'ଣ ବାହାରିଥିଲା? -1 ଆଉ -1, ଏକ୍ସ ଆଉ ୱାଇର। L2ରେ ଆମର ବାହାରିଥିଲା ଏକ୍ସ ଆଉ ୱାଇର। ଠିକ୍ ଅଛି, L2ରେ ଆମର ବାହାରିଥିଲା, କ'ଣ ବାହାରିଥିଲା? L2ରେ ବାହାରିଥିଲା 3 ଆଉ 2, -1 ଆଉ -1। କ'ଣ ବାହାରିଥିଲା? ଏତିକି ବାହାରିଥିଲା L1 ଆଉ L2ରେ। ଏବେ ୟାକୁ ଆମେ ଏଠି ଆପ୍ଲାଏ କରିଦେବା। ଠିକ୍ ଅଛି, ଏଇଟା 2, ଏକ୍ସର ଭ୍ୟାଲୁ ଅଛି 2, ୱାଇର ଭ୍ୟାଲୁ ଅଛି 1। ଏକ୍ସର ଭ୍ୟାଲୁ ଅଛି 2, ୱାଇର ଭ୍ୟାଲୁ ଅଛି, ୟାନି ଏକ୍ସର ଭ୍ୟାଲୁ ଅଛି 2, ୱାଇର ଭ୍ୟାଲୁ ଅଛି 1। ଦୁଇଟା ଯାକ କେଉଁଠି ଜଏନ୍ କରୁଛନ୍ତି? ଏଇ ଜାଗାରେ। ରାଉଣ୍ଡ ଅପ୍ କରିଦିଅନ୍ତୁ। ଏକ୍ସର ଭ୍ୟାଲୁ -1, ୱାଇର ଭ୍ୟାଲୁ ବି -1, यानी କି ଏକ୍ସର ଭ୍ୟାଲୁ କ'ଣ ଅଛି? -1, ୟାନି ମାଇନସ୍ ଏକ୍ସ ଡ୍ୟାସ୍ ଏପଟ ସାଇଡ଼୍ ଅଛି। ଏକ୍ସର ଭ୍ୟାଲୁ -1, ୱାଇର ଭ୍ୟାଲୁ ବି -1, यानी କି -1 ୱାଇର କେଉଁଠି ଅଛି? ଏପଟ ସାଇଡ଼୍ରେ। ତ ଆପଣଙ୍କର କେଉଁଠି ଜଏନ୍, ଆମର କେଉଁଠି ଜଏନ୍ କରିବେ? ଏଇ ଜାଗାରେ ଜଏନ୍ କରୁଛନ୍ତି। ଠିକ୍ ଅଛି, ତେବେ ୟାକୁ ଗାରଟି ଟାଣିଦେବା। ସରି, ଓକେ, ଏଇଟା ଆମର କ'ଣ L1 ହେଇଗଲା। L2 ପାଇଁ କ'ଣ କରିବା? ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ 2। ଏକ୍ସର ଭ୍ୟାଲୁ କେତେ କହିଛି? ଏକ୍ସର ଭ୍ୟାଲୁ 3, ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ 2। यानी କି କେଉଁ ପଏଣ୍ଟରେ ଯୋଗ କରୁଛନ୍ତି? ଏ ପଏଣ୍ଟରେ। ଓକେ, ଏକ୍ସର ଭ୍ୟାଲୁ -1 କେତେ କହିଲେ? ଏକ୍ସର ଭ୍ୟାଲୁ -1 ଆଉ ୱାଇର ଭ୍ୟାଲୁ -2। ଏକ୍ସର ଭ୍ୟାଲୁ କେତେ କହିଛି? -1, ୱାଇର ଭ୍ୟାଲୁ ବି କେତେ କହିଛି? -1। यानी ଏଇ ପଏଣ୍ଟ ଦୁଇଟା ଯାକ ଅଛି ଏଇ ପଏଣ୍ଟରେ, ଏଇଟା ଆସିକି ଏଇଠି ଜଏନ୍ କରିବ। ଠିକ୍ ଅଛି। ଓକେ, ଏଇଟା ଆମର କ'ଣ ହେଲା? L2। କ'ଣ ହେଲା ଆମର? L2। ପରସ୍ପର L1 ଆଉ L2 କେଉଁ ବିନ୍ଦୁରେ ଯୋଗ କରୁଛନ୍ତି? ଏଇ ବିନ୍ଦୁରେ। यानी କି ପି ଆମର କେତେ ଗଲା? -1 ଆଉ -1। ଠିକ୍ ଅଛି, ତ ଆମର ଦେଖନ୍ତୁ, ଯେତେବେଳେ ଆପଣଙ୍କୁ କ'ଣ କହିଥିଲେ, ଗ୍ରାଫରେ ଦୁଇଟି L1 ଆଉ L2 ସରଳରେଖା ଯେତେବେଳେ ଗୋଟେ ପଏଣ୍ଟରେ ଯୋଗ କରନ୍ତି, ସେତେବେଳେ ତାକୁ କ'ଣ କୁହାଯାଏ? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ। ତ ଇଜିଲି ଆପଣ ଏଇଠି ଜାଣିପାରିଲେ ଯେ ଏଇଟା କେଉଁ ସମାଧାନ? ଅନନ୍ୟ ସମାଧାନ। ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ଥର୍ଡ଼। ଦେଖନ୍ତୁ, ସିକ୍ସର କ୍ୱେଶ୍ଚିନ୍ ନମ୍ବର ଥର୍ଡ଼ରେ କହିଛି, ଲେଖଚିତ୍ର ଦ୍ୱାରା ଦର୍ଶାଯାଉ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। କ'ଣ କହିଲା? ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। କ୍ୱେଶ୍ଚିନ୍ କ'ଣ କହିଛି? 9x plus 3y plus 12 is equals to 0। ତ 3y is equals to କେତେ କହିଲା? ମାଇନସ୍ 12 ଆଉ ମାଇନସ୍ 9x। ତ ୱାଇର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 12 ଆଉ ମାଇନସ୍ 9x by 3। Okay, ଏଥିରୁ ଯଦି ମୁଁ କେତେ କମନ୍ ଆସେ? 3 କମନ୍ ଆସେ, ତାହେଲେ କ'ଣ ହେବ? ମାଇନସ୍ 4 ଆଉ ଏଇଟା କ'ଣ ହେଲା? Minus 3x by 3। 3 3 କଟିଗଲା, ବଞ୍ଚିଲା କ'ଣ? ମାଇନସ୍ 4 ଆଉ ମାଇନସ୍ 3x। Okay, ବଞ୍ଚିଲା କ'ଣ ଆମର? ମାଇନସ୍ 4 ଆଉ ମାଇନସ୍ 3x। Okay, ଦେନ୍ ଏବେ ଏକ୍ସର ଭ୍ୟାଲୁ ପକାଇବା। ଯଦି ମୁଁ ଏଠି ଏକ୍ସର ଭ୍ୟାଲୁ 0 ନେଉଛି, କ'ଣ ନେଉଛି? 0 ନେଉଛି, ତାହେଲେ ୱାଇ is equals to କେତେ ବାହାରିବ? Minus 4 minus 3 into 0, minus 3 into କେତେ ଗଲା? 0। ଗୋଟେ ସେକେଣ୍ଡ, ଏଇଟା ମାଇନସ୍ 4 ଥିଲା, ମାଇନସ୍ ୱାଇ ଲେଖିଦେଇଛି, ମାଇନସ୍ 4। ଓକେ, ଏଇଟା ଥିଲା ଆମର କେତେ? ମାଇନସ୍ 3। ଠିକ୍ ଅଛି, ଏଇଟା କେତେ ହେଇଯିବ? ମାଇନସ୍ 4 ହେଇଯିବ। କ'ଣ ଆନ୍ସର୍ ବାହାରିଛି? ମାଇନସ୍ 4, କାରଣ 3ଟା 0 ସହିତ ଇଣ୍ଟୁ 0 ହେଇଗଲା। ଯଦି ମୁଁ ଏକ୍ସର ଭ୍ୟାଲୁ ମାଇନସ୍ 1 ନେଉଛି, ତାହେଲେ ୱାଇ କେତେ ବାହାରିବ ଆମର? ମାଇନସ୍ 4 ମାଇନସ୍ 3 ମାଇନସ୍ 1। ଠିକ୍ ଅଛି, ଆମର କ'ଣ ବାହାରିଯିବ? ମାଇନସ୍ 4, ଏଇଟା ଇଣ୍ଟୁ ଥିଲା, ମାଇନସ୍ 4 ମାଇନସ୍ 3 ଆଉ ମାଇନସ୍ 2 କ'ଣ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ 3। କେତେ ହେଇଗଲା? ପ୍ଲସ୍ 3। ତ 4 3 ହେଲେ କେତେ ମୋର ବଞ୍ଚିଲା? ମାଇନସ୍ 1। କେତେ ବଞ୍ଚିଲା? ମାଇନସ୍ 1। ତ ଏକ୍ସ ଆଉ ୱାଇର ବାହାର କରିଦେବା। देखिए, आपको मैं ଆପଣଙ୍କୁ ମାନଙ୍କୁ ମୁଁ ଏତେ ଟାଇମ୍ ନେଇକି ପଢ଼ୁଛି, ତ ଏ ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କ'ଣ କରିବେ? ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏକ୍ସର ଭ୍ୟାଲୁ ଆମେ କେତେ ନେଲେ? 0। ୱାଇର ଭ୍ୟାଲୁ କେତେ ବାହାରିଲା ଆମର? ମାଇନସ୍ 4। ଏକ୍ସର ଭ୍ୟାଲୁ କେତେ ନେଲେ? ମାଇନସ୍ 1। ୱାଇର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 1। ଠିକ୍ ଅଛି, ଗୋଟେ ବାହାରିଗଲା। ଏବେ ସେକେଣ୍ଡ ସାଇଡ଼୍କୁ ଆମେ କରିବା। ଦେଖ, ସେକେଣ୍ଡ ସାଇଡ଼୍କୁ ଆମେ କ'ଣ ବାହାର କରିବା? ସେକେଣ୍ଡ ସାଇଡ଼୍ରେ ଆମର କ'ଣ ଦେଇଛି? 18x plus 6y plus 24 is equals to କେତେ କଲା? 0। 18x plus 6y plus 24 is equals to 0। ତ 6y is equals to କେତେ? 6y is equals to 24 minus 18x। Okay, minus then ଆକୁ 6 ମାନଙ୍କୁ ଡିଭାଇଡ଼ କରିବାକୁ ପଡ଼େ। Y is equals to କ'ଣ ଗଲା? ଏଟାକୁ କ'ଣ ମୁଁ 6 କମନ୍ ନେଲେ ହେଲେ କ'ଣ ବଞ୍ଚିଲା? 6 4 24, यानी କି ମାଇନସ୍ 4, 6 3 6 ମାନେ 3x। Okay, divide by 6, 6 6 କଟିଗଲା, ବଞ୍ଚିଲା କ'ଣ ମୋର? ମାଇନସ୍ 4 ମାଇନସ୍ 3x ୱାଇର ଭ୍ୟାଲୁ। ଓକେ, ଦେନ୍ ଏଠି ଏକ୍ସକୁ ଯଦି ମୁଁ କ'ଣ ନେଇଗଲି? 0 ନେଇଗଲି, ତାହେଲେ ୱାଇ is equals to ମୋର କେତେ ବାହାରିଲା? ମାଇନସ୍ 4 ମାଇନସ୍ 3 ଇଣ୍ଟୁ 0, यानी କି ମାଇନସ୍ 4 ବାହାରିଲା। ଯଦି ମୁଁ ଏକ୍ସକୁ ଏଠି ନେଇଗଲି 2 ନେଇଗଲି, ୱାଇ is equals to କେତେ ବାହାରିଲା ମୋର? ୱାଇ ମୋର କେତେ ବାହାରିବ? ମାଇନସ୍ 4 ମାଇନସ୍ 2 ହେଲେ ମାଇନସ୍ 4 ମାଇନସ୍ 3 ଇଣ୍ଟୁ ମାଇନସ୍ 2, यानी କି ମାଇନସ୍ 4, 3 2 ଗଲେ କେତେ ହେଲା? 3 2 କେତେ ହେଲା? 3 2 6, ମାନେ 3 2 6, यानी କି ମାଇନସ୍ 10। କେତେ ବାହାରିଲା? ମାଇନସ୍ 10। ତ L1 ବାହାରିଥିଲା, ଏବେ L2 କ'ଣ ବାହାରିବ ଆମର? ଏକ୍ସ ୱାଇ, ଏକ୍ସ ୱାଇ ହେଲେ ଆମର କ'ଣ ବାହାରିଲା? ଆମେ ଯଦି ଏକ୍ସକୁ 0 ନେଲେ ୱାଇ କେତେ ବାହାରିଲା? ମାଇନସ୍ 4। ଏକ୍ସକୁ ଯଦି ମୁଁ କ'ଣ ମାଇନସ୍ 2, ସରି 2 ନେଇ, ଏକ୍ସକୁ ଯଦି ମୁଁ କେତେ ନେଇଥିଲି? 2 ନେଇଥିଲି। ଓକେ, ଏକ୍ସକୁ କେତେ ନେଇଥିଲି? 2 ନେଇଥିଲି। ତ ୱାଇଟା ମୋର କେତେ ବାହାରିଲା? ମାଇନସ୍ 10। କେତେ ବାହାରିଲା? ମାଇନସ୍ 10। ଠିକ୍ ଅଛି, ତ ଏଇଠି ଆପଣ କ'ଣ ବାହାରିଲା? L1 ଆଉ L2 ବାହାରିଗଲା ଆମର। ଆପଣ ଗ୍ରାଫଟିକୁ ନିଜେ ବି ଚେଷ୍ଟା କରିଦେବେ। ଦେଖନ୍ତୁ, ଆମର L1 ଆଉ L2 most important ଥିଲା, L1 ଆଉ L2। ଆମର ଗ୍ରାଫରେ ମୁଁ ଆପଣଙ୍କୁ କ'ଣ ବତେଇଥିଲି? ଗ୍ରାଫରେ କ'ଣ ଆପଣଙ୍କୁ ବତେଇଥିଲି? ଯଦି L1 ଆଉ L2 କିଏ L1 ଆଉ L2 ସରଳରେଖା ଯଦି ଗୋଟିଏ ସରଳ ରେଖା ଉପରେ ରହିଥାନ୍ତେ, ଏଇଟା ହେଲା L1, ଏଇଟା ହେଲା L2, ତାହେଲେ ଏଇ ଦୁଇଟି କ'ଣ ହେବେ? ଏ ଦୁଇଟି କ'ଣ ହେବେ? ସମୀକରଣ ଦ୍ୱୟଟା ସଙ୍ଗତ ଓ ନିର୍ଭରଶୀଳ। କ'ଣ ହେଇଯିବ ଏଇଟା? ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ଅଛି, ଆପଣ ନିଜେ ବି ଟ୍ରାଏ କରିଦେବେ, ଏଇଟା କ'ଣ ହେବ? ସଙ୍ଗତ ଓ ନିର୍ଭରଶୀଳ ହିଁ ହେବ। ଠିକ୍ ଅଛି, ତାପରେ ଯିବା next number, question number IV। କେଉଁଟା? Question number IV। Question number ଆଇଭିରେ ଆମର କ'ଣ କହିଲା? ଲେଖଚିତ୍ର ଦ୍ୱାରା ଦର୍ଶାଅ ଯେ ସମୀକରଣ ଦ୍ୱୟର ସମାଧାନ ପ୍ରତ୍ୟେକରେ ଏକ୍ସର ଛେଦାଂଶ ନିରୂପଣ କର। କ'ଣ କର ପାଇଁ କହିଛି? ଏକ୍ସର ଛେଦାଂଶ ନିରୂପଣ କରିବା ପାଇଁ କରିଛି। ମାନେ ଏକ୍ସ ପଚାରିଛି ଆମର, ସରି, ପ୍ରତ୍ୟେକର ୱାଇର ଛେଦାଂଶ। କ'ଣ କହିଛି? ୱାଇର ଛେଦାଂଶ। ମାନେ ଏଠି ପଚାରିଛି କ'ଣ ଆମର ୱାଇ is two କେତେ ହେବ? କ'ଣ ପଚାରିଛି? ୱାଇର ଛେଦାଂଶଟା ଆମର କେତେ ହେବ? ଯେଉଁଠି ମାନେ ଏକ୍ସ ଆଉ ୱାଇ ଆମର ଯେଉଁ ପଏଣ୍ଟରେ ଛେଦ କରନ୍ତି, ଏଟାକୁ ଆମେ କ'ଣ ପି ଆମର ଏକ୍ସ ଆଉ ୱାଇର ଦୁଇଟା ଭ୍ୟାଲୁ ବାହାରିଥାଏ। ତ ଏଇ ୱାଇର ଭ୍ୟାଲୁ ଆମକୁ ପଚାରିଛି କେତେ। ତ ଇଜିଲି ଆପଣ ଏଇଟା ଆମର ଜଏଣ୍ଟ ଯଦି କରିବେ ଦୁଇଟି ଲେଖା, ଇଜିଲି ଆପଣ ପାଇପାରିବେ ଯେ ଏକ୍ସ ଆଉ ୱାଇର ଛେଦାଂଶ। ଠିକ୍ ଅଛି। ଓକେ, ଏଠି କ'ଣ କହିଲା? 2x minus y is equals to 1। ତ ମାଇନସ୍ ୱାଇ is equals to କଲା minus one, sorry, plus one minus 2x y is equals to କେତେ ହେଇଯିବ? 2x minus 1। Okay, ଯଦି ମୁଁ ଏକ୍ସକୁ 0 ନିଏ, ୱାଇ ମୋର କେତେ ବାହାରିବ? କେତେ ବାହାରିବ ଦେଖିଦେବା। ଯଦି ମୁଁ ଏକ୍ସକୁ 0 ନିଏ, ୱାଇ ମୋର କେତେ ବାହାରିବ? 2 ଇଣ୍ଟୁ 0 ହେଇଗଲା 0, ମାଇନସ୍ 1 କେତେ ହେଲା? ମାଇନସ୍ 1। କେତେ ହେଲା? ମାଇନସ୍ 1। ଯଦି ମୁଁ ଏକ୍ସକୁ ନେଇଯାଉଛି 1, ୱାଇ is two କେତେ ବାହାରିବ ଆମର? ଆମର ଥିଲା କେତେ? 2x minus 2 into 1 minus 1। ଆଚ୍ଛା, କେତେ ବାହାରିଲା? 2 ମାଇନସ୍ 1 यानी କି 1। ଓକେ, ଏବେ ଇକ୍ୱେସନ୍ଟି ବନେଇଦେବା ଏକ୍ସ ଆଉ ୱାଇର। ଓକେ, ଏକ୍ସକୁ ଯଦି ମୁଁ 0 ନେଲି, ୱାଇ ମୋର କେତେ ବାହାରିଲା? ମାଇନସ୍ 1। ଏକ୍ସକୁ ଯଦି ମୁଁ 1 ନେଲି, ୱାଇ ମୋର କେତେ ବାହାରିଲା? ସେଇ 1। ଠିକ୍ ଅଛି, ଗୋଟେ ସରିଲା। ଏବେ ସେକେଣ୍ଡ ସେଟ୍ ପାର୍ଟ ଯିବା ଦେବା। ସେକେଣ୍ଡ ପାର୍ଟରେ କ'ଣ କହିଛି? ଏକ୍ସ ପ୍ଲସ୍ 2x। କ'ଣ କହିଛି? X plus 2y is equals to 8, x plus 2y is equals to 8। ତ 2y is equals to କ'ଣ? X minus 8 minus x। କେତେ କହିଲା? 8 ମାଇନସ୍ x। ଠିକ୍ ଅଛି, ତ ୱାଇର ଭ୍ୟାଲୁ କେତେ ବାହାରିଲା? 8 minus x by 2। କେତେ ବାହାରିଲା? 8 minus x by 2। Okay, ଯଦି ମୁଁ ଏକ୍ସର ଭ୍ୟାଲୁ 0 ନିଏ, ତାହେଲେ ୱାଇ ମୋର କେତେ ବାହାରିବ? 8 minus 0 by 2, यानी ଆନ୍ସର୍ ମୋର କେତେ ବାହାରିଲା? 4। କେତେ ବାହାରିଲା? ଆନ୍ସର୍ 4 ବାହାରିବ। ଠିକ୍ ଅଛି, 2 8ରେ କରିଯିବ ସିଧା। ଯଦି ମୁଁ ଏକ୍ସକୁ କେତେ ନେଇଯାଏ? 2 ନେଇଯାଏ। କେତେ ନେଇଯାଏ? 2 ନେଇଯାଏ କିମ୍ବା 3 ବି ନେଇପାରେ। ଯଦି ମୁଁ ଏକ୍ସକୁ ନେଇଯାଏ 2, କେତେ ନେଇଗଲି? 2। ତାହେଲେ ୱାଇ ମୋର କେତେ ବାହାରିବ? 8 minus 2 by 2, 8 2 ଗଲେ କେତେ ରହିଲା? 6 ବାଇ 2, ମାନେ କେତେ ବାହାରିଲା ଆମର? 3। କେତେ ବାହାରିଲା? 3। ଏବେ ଇକ୍ୱେସନ୍ଟି କ୍ରିଏଟ୍ କରିଦେବା ଏକ୍ସ ଆଉ ୱାଇର। ଏକ୍ସର ଭ୍ୟାଲୁ 0 ନେଲି, ୱାଇର ଭ୍ୟାଲୁ କେତେ ବାହାରିଲା? 4। ଏକ୍ସର ଭ୍ୟାଲୁ କେତେ ନେଲି? 2। ୱାଇର ଭ୍ୟାଲୁ ମୋର କେତେ ବାହାରିଲା? 3। କେତେ ବାହାରିଲା? 3। ଠିକ୍ ଅଛି, ଏଠି କହିଛି ୱାଇର ଛେଦାଂଶ ନିରୂପଣ କରିବା ପାଇଁ କହିଥିଲା। ଓକେ, ଏଇଟାକୁ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ଠିକ୍ ଅଛି, ତାପରେ ଆମେ ସିଧା ଗ୍ରାଫକୁ ଯିବା। ଦେଖନ୍ତୁ, ଗ୍ରାଫଟା ଅଲରେଡ଼ି ମୁଁ କରିସାରିଛି। ଏକ୍ସ ଆଉ ୱାଇ, ଏକ୍ସର ହେଲା 0, ୱାଇର ହେଲା -1 ଥିଲା। ଏକ୍ସ ହେଲା 1, ୱାଇ ହେଲା -1, +1 ଥିଲା। ଏକ୍ସ ହେଲା 0, ୱାଇ ହେଲା +4, ଏକ୍ସ ହେଲା 2, ୱାଇ ହେଲା 3। ଠିକ୍ ଅଛି, ଫାର୍ଷ୍ଟ ହେଲା ଏକ୍ସ 0, କେତେ? X 0 y -1, यानी ଏଇ ପଏଣ୍ଟଟା ହେଉଛି x 0 y -1। Then x 1 y 1, x 1 y 1 କୋଉଟା? ଏଇ ପଏଣ୍ଟଟା। ଦେନ୍ ତାପରେ କ'ଣ କହିଲା? ଏକ୍ସ ଆଉ ୱାଇରେ ଏକ୍ସ ହେଲା 0, କୋଉଟା ଗଲା? ଏକ୍ସ ହେଲା 0, ୱାଇ ହେଲା 4, यानी କି ଏଇ ପଏଣ୍ଟ। ଆଉ ପୁଣି ଗଲା ଏକ୍ସ 2 ୱାଇ ହେଲା 3। ଏକ୍ସ ହେଲା କେତେ ଆମର? ଏକ୍ସ ହେଲା 2, ୱାଇ ହେଲା 3, ମାନେ କି କେଉଁ ପଏଣ୍ଟଟା? ଏଇ ପଏଣ୍ଟରେ ଆମେ ଜଏନ୍ କରିବା ଦୁଇ ଜଣ ଯାକ। ଠିକ୍ ଅଛି, ଏ ପଏଣ୍ଟ ଏକ୍ସ ଆଉ ୱାଇ। ଠିକ୍ ଅଛି, ଏକ୍ସ ଆଉ ୱାଇ ଆମର କେଉଁ ବିନ୍ଦୁରେ? ଏଇ ବିନ୍ଦୁରେ ଜଏନ୍ କରୁଛନ୍ତି। ତ ଏଥିରେ ଆମର ଦେଖିଲେ L1 ଆଉ L2। କ'ଣ? L1 ଆଉ L2ରେ। ଓକେ, L1 L2ରେ ୱାଇର ଛେଦକ କିଏ ରହୁଛି? 4। ଆମର କ'ଣ ରହୁଛି? ୱାଇର ଛେଦକ କିଏ ରହୁଛି? L2ରେ ଆମର ୱାଇର ଛେଦକ କିଏ ରହୁଛି? 4। ଆଉ L1 ଆମର ୱାଇର ଛେଦକ, L1 ୱାଇର ଛେଦକ କିଏ ରହୁଛି? -1। ଠିକ୍ ଅଛି, କିଏ? -1। ଆମକୁ ଦୁଇଟା ଆନ୍ସର୍ ମିଳିଲା। L1 ଆଉ L2ରେ ୱାଇର ଛେଦକ କିଏ ମିଳିଲା? 1, -1 ଆଉ 4। କେତେ? -1 ଆଉ 4। ଠିକ୍ ଅଛି, હવે ଯିବା ନେକ୍ସଟ ନମ୍ବର, କ୍ୱେଶ୍ଚିନ୍ ନମ୍ବର 7। କିଏ ଅଛି? Question number 7। Question number 7ଟିକୁ ଆମେ ଏଇ ସେକ୍ସନରେ ନ ସାରିକି ଏହାର ନେକ୍ସଟ ପାର୍ଟ, यानी କି ପାର୍ଟ 3ରେ କ୍ୱେଶ୍ଚିନ୍ ନମ୍ବର 7, 8 ଆଣ୍ଡ 9କୁ, ଯେଉଁଟାକି ନେକ୍ସଟ ଡେରେ ମୁଁ ଆପଣଙ୍କୁ ପବ୍ଲିଶ କରିଦେବି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 8, 9, 10କୁ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ଆଉ ଆମର ଏ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ, ଠିକ୍ ଅଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।